ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସଟି ରଖିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ ଆପଣଙ୍କର। ଏ କ୍ଲାସଟି ହେଉଛି ବୋଟ୍ ଏଣ୍ଡ ଷ୍ଟ୍ରିମ୍, ନୌକା ଏବଂ ସ୍ରୋତ ଉପରେ ବାରମ୍ବାର ଆସୁଥିବା ପରୀକ୍ଷାରେ ପ୍ରଶ୍ନ, ଯେଉଁଟାକି ଆପଣ ରିପିଟେଡ୍ ପ୍ରଶ୍ନ ବୋଲି କହିପାରିବେ। ତାର କିଛି ବେସିକ୍ ମଧ୍ୟ ଶିଖିବା ଏବଂ ସେ ପ୍ରଶ୍ନକୁ କେମିତି ସମାଧାନ କରିବା, ନିଶ୍ଚିତ ଆମେ ଆଜି ଏଇ କ୍ଲାସରେ ଆଲୋଚନା କରିବା, ଯେଉଁଟାକି ଅପକମିଂ ଏକ୍ଜାମ ପାଇଁ, ଆସୁଥିବା ପରୀକ୍ଷା ପାଇଁ ଆପଣଙ୍କୁ ନିଶ୍ଚିତ ବହୁତ ହେଲ୍ପ କରିବ ଏ ଭିଡ଼ିଓଟି। ଚାଲନ୍ତୁ, ଡେରି କରିବାନି, କ୍ଲାସଟିକି ଷ୍ଟାର୍ଟ କରିବା। ବୋଟ୍ ଆଉ ଷ୍ଟ୍ରିମ୍ର ପରୀକ୍ଷାରେ ଆସିଥିବା ପ୍ରଶ୍ନ, ଯେଉଁଟାକି ବାରମ୍ବାର ଆସୁଛି। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖନ୍ତୁ। ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, PDF ମଧ୍ୟ ଆପଣ ପାଇପାରିବେ। ଚାଲନ୍ତୁ, ଆଜିର କନସେପ୍ଟକୁ ଜାଣିବା, କ'ଣ ରହିଛି ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ପ୍ରଶ୍ନ, କେମିତି ସମାଧାନ କରିବା। ଆପଣମାନଙ୍କୁ ପ୍ରଥମେ କହିବି, ବୋଟ୍ ଆଉ ଷ୍ଟ୍ରିମ୍ର ଯେତେବେଳେ ପ୍ରଶ୍ନ ଆପଣମାନଙ୍କୁ ପଚାରେ, ସେଠି ଦୁଇଟି ଜିନିଷ ଆପଣମାନେ ଲକ୍ଷ୍ୟ କରୁଥିବେ। ଗୋଟେ ଜିନିଷ ଆସୁଛି, ଆପଣ ଲକ୍ଷ୍ୟ କରନ୍ତୁ, ବୋଟ୍ ଯିଏ ଆପଣଙ୍କର ବା ବୋଟ୍ରେ ଥିବା ମ୍ୟାନ୍ ଯିଏ ରହିଲେ, ଆଉ ଗୋଟେ ହେଲା ଆପଣଙ୍କର ଷ୍ଟ୍ରିମ୍। ଷ୍ଟ୍ରିମ୍ ମାନେ ଝରଣା ବା କରେଣ୍ଟ ବୋଲି କହିପାରିବେ, ସ୍ରୋତ। ସ୍ରୋତ ଦୁଇଟା ଜିନିଷ ଆପଣମାନେ ମାର୍କ କରିବେ। ଏଇଠି ଆପଣଙ୍କୁ କହିପାରିବି, ଦୁଇଟା ଜିନିଷ ଆସେ, ଗୋଟେ ଡାଉନ୍ ଷ୍ଟ୍ରିମ୍ ଆଉ ଗୋଟେ ହେଲା ଅପ୍ ଷ୍ଟ୍ରିମ୍। ଟିକେ ମନ ଦେଇକି ବୁଝିବେ, ଡାଉନ୍ ଷ୍ଟ୍ରିମ୍ କ'ଣ, ଅପ୍ ଷ୍ଟ୍ରିମ୍ କ'ଣ, ଅପ୍ ଷ୍ଟ୍ରିମ୍ଟା କ'ଣ, ଡାଉନ୍ ଷ୍ଟ୍ରିମ୍ଟା କ'ଣ। ଯେତେବେଳେ ଆପଣ ଏଇ ଦେଖନ୍ତୁ, ବର୍ତ୍ତମାନ ଝରଣା ଏଇ ଉଚ୍ଚରୁ ଖାଲକୁ ବର୍ତ୍ତମାନ ଦେଖନ୍ତୁ ପାଣିଟି ଚାଲୁଛି, ସେମାନେ ଏଇଭଳିଆ ଆସୁଛନ୍ତି ଉପରୁ ତଳକୁ। ତାହେଲେ ଯେଉଁ ଆଡ଼କୁ ପାଣିଟି ଗତି କରୁଛି, ସେ ସେଇ ଦିଗରେ ସେମାନେ ବୋଟଟି ଗତି କରୁଛି। ତାମାନେ the direction along the stream ବା ଏଲଙ୍ଗ ଦ କରେଣ୍ଟ, ଯେଉଁ ଦିଗରେ ସ୍ରୋତଟି ପ୍ରବାହିତ ହେଉଛି, ଯଦି ସେଇ ଦିଗରେ ବୋଟଟି ଯାଉଛି, ତାକୁ କୁହାଗଲା ଡାଉନ୍ ଷ୍ଟ୍ରିମ୍। କ'ଣ କୁହାଗଲା? ଡାଉନ୍ ଷ୍ଟ୍ରିମ୍। ବୁଝିହେଲା କି ନାହିଁ? ଆଉ ଯେତେବେଳେ ଆପଣମାନଙ୍କର ବିପରୀତ ଦିଗରେ ଗତି କରୁଥିବ, ଡାଉନ୍ ଷ୍ଟ୍ରିମ୍ ମାନେ ଆପଣ ଓଡ଼ିଆରେ କୁହାଯାଏ ଅନୁକୂଳ, ହେଲା, ଓଡ଼ିଆରେ ଅନୁକୂଳ ବୋଲି କୁହାଯାଏ। ଆଉ ଯଦି ଅପଷ୍ଟ୍ରିମ୍ କଥା କହିବା, the direction against the stream, ତାମାନେ ସ୍ରୋତ ଏପଟକୁ ହେଉଛି, ଆପଣମାନେ ଏଇପଟରୁ ପହଁରିକି ଯାଉଛନ୍ତି ବା ବୋଟ୍ ଏପଟରୁ ନେଇକି ଯାଉଛନ୍ତି, ତାକୁ କୁହାଯାଏ ସ୍ରୋତର ପ୍ରତିକୂଳରେ। କ'ଣ କୁହାଯାଏ? ପ୍ରତିକୂଳରେ। ମନେ ରହିଲା? ଗୋଟେ ସ୍ରୋତର ଅନୁକୂଳ, ଆଉ ଗୋଟେ ହେଲା ସ୍ରୋତର ପ୍ରତିକୂଳ, ଡାଉନ୍ ଷ୍ଟ୍ରିମ୍, ଆଉ ଗୋଟେ ହେଲା ଅପ୍ ଷ୍ଟ୍ରିମ୍। ମନେ ରହିଲା? ଏବେ ଆସିବା, ଯଦି ମାନି ନିଅନ୍ତୁ ୟାର କ'ଣ ଫର୍ମୁଲା ରହେ ଏକୁ ସଲ୍ଭ କରିବା ପାଇଁ। ପ୍ରଥମେ ଆପଣଙ୍କୁ ଏଇ କଥାଟି କହିବି, ଯଦି ଗୋଟେ ପାଣି ସ୍ଥିର ଜଳରେ, ସ୍ଥିର ଜଳ ମାନେ ସେଠି ସ୍ରୋତ ନାହିଁ, ତା ମାନେ ଆମେ କହିପାରିବା ବୋଟ୍ର କେବଳ ସ୍ପିଡ୍ କଥା କହିବା ବା ସେଠିରେ ଯିଏ ବସିଛି ମଣିଷଙ୍କର, ଯିଏ ମ୍ୟାନ୍, ତାର ସ୍ପିଡ୍ କଥା କହିବା, ତାର ହେଲା ଏକ୍ସ କିଲୋମିଟର ପର ଆୱାର, ଘଣ୍ଟାକୁ କେତେ? X kilometre. ଏବଂ the speed of the stream, A stream ମାନେ ହେଲା ଝରଣା ବା ସେ ଯେଉଁ କରେଣ୍ଟ ବା ସ୍ରୋତ, ତାର ବେଗଟାକୁ ଆମେ ନେଲେ କେତେ kilometre? Y kilometre per hour. ଭଲ ଭାବେ ବୁଝନ୍ତୁ, ଏଟା ହେଲା ଷ୍ଟିଲ୍ ୱାଟରରେ ଏକ୍ସ କିଲୋମିଟର ବୋଟ୍ର, ଆଉ ଏ ଝରଣାର, ଏଇ ବୋଟ୍ଟାକୁ ନେଇଗଲି ଏକ୍ସ କିଲୋମିଟର ହେଲା, ଆଉ ଝରଣାଟାର ବେଗ ନେଲି ୱାଇ କିଲୋମିଟର ପର ଆୱାର। ତାହେଲେ ଆପଣଙ୍କର ଯେତେବେଳେ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ପଚାରିବ, ଆପଣ କ'ଣ କରିବେ? ଦୁଇଟି ବେଗକୁ ମିଶେଇବେ, ଏକ୍ସ ପ୍ଲସ୍ ୱାଇ। ତାମାନେ ବୋଟ୍ର ସ୍ଥିର ଜଳରେ ବେଗ ମିଶାଣ ଆପଣଙ୍କର ସ୍ରୋତର ବେଗକୁ ମିଶେଇଲେ ଆପଣ ପାଇଯିବେ ସ୍ପିଡ୍ ହେଲା ଡାଉନ୍ ଷ୍ଟ୍ରିମ୍। ତାମାନେ ସ୍ରୋତର ଅନୁକୂଳରେ ଯେତେବେଳେ ଆପଣ କାଢ଼ିବେ, ମିଶାଣ କରିବେ। ଯେତେବେଳେ ସ୍ପିଡ୍ ଅପଷ୍ଟ୍ରିମ୍, ସ୍ରୋତର ବେଗ ଆପଣ ଅପଷ୍ଟ୍ରିମ୍ ପ୍ରତିକୂଳରେ ତାର ସ୍ପିଡ୍ କାଢ଼ୁଛନ୍ତି, ପ୍ରତିକୂଳରେ ଯେତେବେଳେ ତାର ବେଗ କାଢ଼ୁଛନ୍ତି, X minus Y kilometre per hour, X minus Y କରିବେ। ସ୍ଥିର ଜଳରୁ ଆପଣ ସ୍ରୋତର ବେଗକୁ ମାଇନସ୍ କରିବେ। ମନେ ରହିଲା? ଡାଉନ୍ ଷ୍ଟ୍ରିମ୍ କାଢ଼ିଲା ବେଳେ ଦୁଇଟାକୁ ମିଶାଣ କରିବା, ଅପ୍ ଷ୍ଟ୍ରିମ୍ କାଢ଼ିଲା ବେଳେ ଦୁଇଟାକୁ ମାଇନସ୍ କରିବା। ଇଏ ଗଲା କନସେପ୍ଟ। ଏବେ ନେକ୍ସଟ କନସେପ୍ଟରେ ଆପଣଙ୍କୁ ଏଇଆ ଦେଖେଇବି, ଯଦି ଆପଣଙ୍କୁ ଡାଉନ୍ ଷ୍ଟ୍ରିମ୍ଟା ଦେଇଦେଇଛି, ମାନି ନିଅନ୍ତୁ ଏ କିଲୋମିଟର ପର ଆୱାର, ଏଇଟା ଆପଣଙ୍କୁ ଦେଇଦେଇଛି ଏ କିଲୋମିଟର ଏବଂ ଅପଷ୍ଟ୍ରିମ୍ ଦେଇଦେଇଛି ବି କିଲୋମିଟର, ୟାର ଭ୍ୟାଲୁ ଆପଣଙ୍କୁ ଦେଇଦେଇଛି, ୟାର ଭ୍ୟାଲୁ ଦେଇଦେଇଛି, ଏଟା ଏ, ଏଟା ହେଲା ବି ହେଲା। ତାହେଲେ ଆପଣଙ୍କୁ ଯଦି ପଚାରିବ ସ୍ଥିର ଜଳର ବେଗ କେତେ, ମନେ ରଖିଥିବେ ଦୁଇଟାକୁ ମିଶେଇକି ହାଫ୍ କରିବେ, A plus B by two। ଯଦି ଆପଣଙ୍କୁ ପଚାରିଲା ସ୍ରୋତର ବା କରେଣ୍ଟର, ଷ୍ଟ୍ରିମ୍ର ବେଗ, ସ୍ପିଡ କେତେ, ରେଟ୍ କେତେ, ସ୍ପିଡ କେତେ, ତାହେଲେ ଆପଣ A minus B divided by two କରିବେ, ଏଠି ମାଇନସ୍ ବାଇ ଟୁ କରିବେ। ମନେ ରହିଲା? ଏତିକି କନସେପ୍ଟକୁ ନେଇକି ଆଗକୁ ଚାଲନ୍ତୁ। ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ରଶ୍ନ ଆଲୋଚନା କଲେ ଆପଣ ଆହୁରି ଧୀରେ ଧୀରେ ଶିଖିପାରିବେ। ଏତିକି ଜିନିଷଟାକୁ ଆପଣ ନିହାତି ମନେ ରଖିବେ। ୟାର PDF ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ କରିବି, ସେଥିପାଇଁ ଆପଣ ବ୍ୟସ୍ତ ହେବେନି। ବାସ୍ ଆପଣ ଚିନ୍ମୟ ସାର୍ଙ୍କ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ମନେ ରହିଲା? ଏବେ ପ୍ରଶ୍ନକୁ ଆଲୋଚନା କରିବା। ରେଡି ସମସ୍ତେ? ନିଶ୍ଚିତ ଆମେ ପ୍ରଶ୍ନ କଲେ କିଛି ନୂଆ ନୂଆ ଜିନିଷ ମଧ୍ୟ ଶିଖିବା। ଷ୍ଟାର୍ଟ କରିବା। ଓକେ, ପ୍ରଥମ ପ୍ରଶ୍ନ କମ୍ପ୍ୟୁଟର ମହାଶୟ ଆପଣଙ୍କ ସାମ୍ନାରେ ରଖିଛନ୍ତି। ପ୍ରଥମ ପ୍ରଶ୍ନ କ'ଣ? 1 ନମ୍ବରରେ ଅଛି, ଭଲ ଭାବେ ବୁଝିବା। କ'ଣ ଅଛି ପ୍ରଶ୍ନ? A man can row 17 kilometer per hour downstream. ପିଲାମାନେ, ଗଣିତ କଲାବେଳେ ମୁଁ ବାରମ୍ବାର କହେ, ଆଗେ ଗଣିତରେ କ'ଣ ଡାଟା ଦେଇଛି ତାକୁ ଆଗେ ଭଲ ଭାବେ ଜାଣନ୍ତୁ। ଗିଭେନ୍ ଡାଟା କ'ଣ ଆମକୁ ଏଠି ଦେଇଛି? ଗୋଟେ ଲୋକ ଯାଉଛି ଡାଉନ୍ ଷ୍ଟ୍ରିମ୍ରେ, ତାର ସ୍ପିଡ୍ ହେଲା 17 କିଲୋମିଟର। ତା ମାନେ ଆମେ ଏଠି ଲେଖିଦେଲେ ଡାଉନ୍ ଷ୍ଟ୍ରିମ୍ ହେଲା। ଡାଉନ୍ ଷ୍ଟ୍ରିମ୍ରେ ଗଲାବେଳେ ତାର ବେଗ କେତେ ଦେଇଛି? 17 କିଲୋମିଟର ପର ଆୱାର, ଘଣ୍ଟା ପ୍ରତି ବେଗ। ପିଲାମାନେ ମନେ ରଖିଥିବେ, ସେକେଣ୍ଡରେ ଥିଲେ ବା ମିଟର ଥିଲେ ତାକୁ ଲକ୍ଷ୍ୟ କରିବେ। ପ୍ରଶ୍ନ ଆପଣଙ୍କୁ ଯଦି କିଲୋମିଟର ପର ଆୱାରରେ ପଚାରିଛି, ତାକୁ କନଭର୍ଟ କରିବାକୁ ପଡ଼ିବ। ହେଲା, ନେକ୍ସଟ ଆପଣଙ୍କର ଅପଷ୍ଟ୍ରିମ୍ରେ ତାର ବେଗ କେତେ ଦେଇଛି ନା ଏଇଠି ଲେଖିଛି 10 କିଲୋମିଟର ପର ଆୱାର, ଘଣ୍ଟାକୁ କେତେ ଲେଖିଛି? 10 kilometre per hour. ଏବେ ଆପଣଙ୍କୁ ପ୍ରଶ୍ନ କ'ଣ ପଚାରିଛି? ପ୍ରଶ୍ନ ପଚାରିଛି speed of boat in still water, ସ୍ଥିର ଜଳରେ ତାହେଲେ ସେ ନୌକାର ବା ଡଙ୍ଗାଟିର ବେଗ କେତେ? Speed of the boat in still water. ଆପଣ କହିବେ, ଯଦି ଆପଣଙ୍କୁ ଡାଉନ୍ ଷ୍ଟ୍ରିମ୍ର ଦେଇ ଦେଇଛି ଆଉ ଅପଷ୍ଟ୍ରିମ୍ ଦେଇ ଦେଇଛି, ତାହେଲେ ତାର ସ୍ପିଡ୍ କାଢ଼ିବା ପାଇଁ ଫର୍ମୁଲା ମୁଁ କହିଥିଲି। କ'ଣ ଫର୍ମୁଲା କହିଥିଲି ଆପଣଙ୍କୁ ସ୍ପିଡ୍ କାଢ଼ିବା ପାଇଁ? Speed in still water, still water ଯେତେବେଳେ ଆପଣଙ୍କୁ ଫର୍ମୁଲା କହିଥିଲି, କ'ଣ କହିଥିଲି ଆପଣଙ୍କୁ ଏଇ ପୂର୍ବରେ ନା ଆପଣ ଦୁଇଟା ବେଗ ଯଦି ଦେଇଛି, A plus B divided by 2 କହିଥିଲି କି ନାହିଁ? ଏଇଠି ଦେଖନ୍ତୁ, A plus B by 2 କହିଥିଲି ଏଇ ଅପସନ୍ରେ, ସ୍ପିଡ୍ ଇନ୍ ଷ୍ଟିଲ୍ ୱାଟର। ଯଦି ଆପଣଙ୍କୁ ଡାଉନ୍ ଷ୍ଟ୍ରିମ୍ ଆଉ ଅପଷ୍ଟ୍ରିମ୍ ଦେଇ ଦେଇଛି, ତେଣୁ ଆପଣ ସାଙ୍ଗେ ସାଙ୍ଗେ କ'ଣ କରିବେ? 17, ଏଠି ଲେଖିବେ 17, ଓକେ, 17 ଲେଖିବେ, ପ୍ଲସ୍ ବି ହେଲା ଆପଣଙ୍କର 10 ଡିଭାଇଡେଡ୍ ବାଇ 2। 17 10 ମିଶିକି ହେଲା ଆପଣଙ୍କର 27। 27କୁ 2ରେ ହରିଲେ ଆପଣଙ୍କର ଆସିଲା 13.5 kilometre per hour, ଯେଉଁଟାକି ଅପସନ୍ ବିରେ ଆପଣ ପାଇପାରିବେ। ବୁଝିହେଲେ କି ନାହିଁ ପିଲାମାନେ? ପ୍ରଥମ ପ୍ରଶ୍ନ ଜାଣିପାରିଲେ କେମିତି କରେଇଲି? ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ଦେଇଥିଲା, ଅପ୍ ଷ୍ଟ୍ରିମ୍ର ସ୍ପିଡ୍ ଦେଇଥିଲା, ମୋତେ ଡଙ୍ଗାର ବା ନୌକାର ସ୍ଥିର ଜଳର ବେଗ ପଚାରିଥିଲା। ଫର୍ମୁଲା ଅନୁସାରେ ଏଇଟା ଯଦି ଏ ହେଲା, ଏଇଟା ଯଦି ବି ହେଲା, A plus B by 2 କରିଦେଲେ ମୁଁ ଷ୍ଟିଲ୍ ୱାଟର ପାଇଗଲି। ଯଦି ଆପଣଙ୍କୁ ଏଇଠି ପଚାରିଥାନ୍ତା, ଆପଣଙ୍କୁ ସ୍ପିଡ୍ ଅଫ୍ ଷ୍ଟିଲ୍ ୱାଟରରେ ନ ପଚାରିକି କରେଣ୍ଟର ପଚାରିଥାନ୍ତା, ସ୍ରୋତର ପଚାରିଥାନ୍ତା, ତାହେଲେ ଆପଣଙ୍କୁ କହିଥିଲି A minus B by 2, ଏଇ ଦୁଇଟାକୁ ମାଇନସ୍ କରିକି ଡିଭାଇଡେଡ୍ ବାଇ 2 କରିଥାନ୍ତେ। ମନେ ରହିଲା? କ୍ଲିୟର? 1 ନମ୍ବର ସମସ୍ତେ ବୁଝିଲେ? Very good. ଚାଲ 2 ନମ୍ବରକୁ ଦେଖିବା କ'ଣ ପ୍ରଶ୍ନ ଆସୁଛି। ଟିକେ ପ୍ରଶ୍ନ ଆଉ ଟିକେ ଆଗକୁ ବଢ଼ିବା। A man rows downstream 32 kilometer and upstream 14 kilometer. ଗୋଟେ ଲୋକ ସ୍ରୋତର ଅନୁକୂଳରେ, ତାମାନେ ସ୍ରୋତ ଯୁଆଡ଼େ ସିଆଡ଼େ ଯେତେବେଳେ ଗଲା, 32 କିଲୋମିଟର ଯାଇଛି ଏବଂ ଓଲଟା ଆସିଛି, ଏଗେନଷ୍ଟରେ ଆସିଛି, ଅପଷ୍ଟ୍ରିମ୍ରେ ପ୍ରତିକୂଳରେ 14 କିଲୋମିଟର ଆସିଛି। ଯଦି ସିଏ ପ୍ରତ୍ୟେକ ଡିଷ୍ଟାନ୍ସକୁ କଭର କରିବା ପାଇଁ 6 ଘଣ୍ଟା ସମୟ ନିଏ, ତାହେଲେ ଭେଲୋସିଟି ଅଫ୍ the current, ତାମାନେ ସ୍ରୋତର ବେଗ କେତେ ପଚାରିଛି ପିଲାମାନେ? କରେଣ୍ଟର ପଚାରିଛି। ୟା ପୂର୍ବରୁ ଆପଣଙ୍କୁ ସ୍ଥିର ଜଳର ପଚାରିଥିଲା ବୋଟ୍ରେ, ଏବେ ପଚାରିଦେଲା ଆପଣଙ୍କୁ କରେଣ୍ଟରେ କେତେ ହେବ। ତେଣୁ ଆଗେ ମୁଁ ଆପଣଙ୍କୁ କହିଥିଲି, ମୋତେ କୁହନ୍ତୁ, ଏଇ ଡାଉନ୍ ଷ୍ଟ୍ରିମ୍ରେ ଯାଇଛି କେତେ କିଲୋମିଟର? 32 କିଲୋମିଟର ଯାଇଛି। କେତେ ଘଣ୍ଟା ନେଇଛି ପିଲାମାନେ? 6 ଘଣ୍ଟା ନେଇଛି କଭର କରିବା ପାଇଁ। ତା ମାନେ ମୁଁ ଏଇଠି ତାର ସ୍ପିଡ କାଢ଼ିପାରିବି। ଆମେ ଜାଣିଛନ୍ତି ସ୍ପିଡ କାଢ଼ିବାର ଫର୍ମୁଲା ଡିଷ୍ଟାନ୍ସ ବାଇ ଟାଇମ୍। ବେଗ କାଢ଼ିବାର ଫର୍ମୁଲା ହେଉଛି ଦୂରତା ବିଭକ୍ତ ସମୟ। ତେଣୁ ଡାଉନ୍ ଷ୍ଟ୍ରିମ୍ଟାକୁ ଟିକେ ଚାଲାକ କରିଛି ପିଲାମାନେ, ଦେଖନ୍ତୁ, ଡାଉନ୍ ଷ୍ଟ୍ରିମ୍ର ଯେତେବେଳେ ମୁଁ କାଢ଼ିବି, ଡିଷ୍ଟାନ୍ସ କେତେ ଯାଇଛି? 32 କିଲୋମିଟର। ଏଠି ଡାଉନ୍ ଷ୍ଟ୍ରିମ୍ଟା ଡାଇରେକ୍ଟ ଦେଇନି। ପୂର୍ବ କ୍ୱେଶ୍ଚନରେ ଡାଉନ୍ ଷ୍ଟ୍ରିମ୍ ଡାଇରେକ୍ଟ 17 ବୋଲି ଦେଇଥିଲା, କିନ୍ତୁ ଏଠି ଚାଲାକ କରିକି ଦେଇଛି 32 ହରଣ ଟାଇମ୍ କେତେ ଘଣ୍ଟା? 6 ଘଣ୍ଟା। ଏଟା କିଲୋମିଟରରେ ଅଛି, ଏଠି ଆୱାରରେ ଅଛି, ଆମର କିଛି ଅସୁବିଧା ନାହିଁ। 32/6 ହେଲା। ଯଦି ବେଗ ଲେଖିବା ତାହେଲେ କିଲୋମିଟର ପର ଆୱାର। ସେଇଭଳି ଆମେ ଯେତେବେଳେ ତାର ରେଟ୍ କରିବା ବା ସ୍ପିଡ୍ କାଢ଼ିବା, କେଉଁ ଷ୍ଟ୍ରିମ୍ର? ଅପ୍ ଷ୍ଟ୍ରିମ୍ରେ। ଅପ୍ ଷ୍ଟ୍ରିମ୍ରେ ତାର ସ୍ପିଡ୍ କାଢ଼ିବା, ସ୍ପିଡ୍ ଏଟା ବାହାରୁଛି ପିଲାମାନେ ବେଗ। ସେଇଭଳିଆ ସୂତ୍ର ହେଲା ଡିଷ୍ଟାନ୍ସ ବାଇ ଟାଇମ୍। ସେତେବେଳେ କେତେ ଡିଷ୍ଟାନ୍ସ ଯାଇଛି? 14 କିଲୋମିଟର ଯାଇଛି। ଟାଇମ୍ କେତେ ପିଲାମାନେ? ସେ ଦୁଇଟାକୁ ପ୍ରତ୍ୟେକ ଡିଷ୍ଟାନ୍ସକୁ 6 ଘଣ୍ଟା ନେଇଛି, ତାହେଲେ ଟାଇମ୍ ହେଲା 6 କିଲୋମିଟର ପର ଆୱାର ହେଲା। ଏଇଟା ବାହାରିଗଲା ଆପଣଙ୍କର ଡାଉନ୍ ଷ୍ଟ୍ରିମ୍ ଆଉ ଅପ୍ ଷ୍ଟ୍ରିମ୍। ଏବେ ମୋତେ କୁହନ୍ତୁ, କରେଣ୍ଟର ବା ଆପଣଙ୍କର ସ୍ରୋତର ଯେତେବେଳେ ସ୍ପିଡ୍ କାଢ଼ିବା ପାଇଁ ଫର୍ମୁଲା କହିଥିଲି ଆପଣଙ୍କୁ, ଗୋଟେ ସ୍ଥିର ଜଳରେ ବୋଟ୍ରେ କହିଥିଲି, ଆଉ ଗୋଟେ ଆପଣଙ୍କର ସ୍ରୋତ କରେଣ୍ଟର କହିଥିଲି, କରେଣ୍ଟର କାଢ଼ିଲା ବେଳେ ଫର୍ମୁଲା ଆପଣଙ୍କୁ କ'ଣ କହିଥିଲି ନା sir, A minus B divided by 2 ବା half into A minus B, ଏକା କଥା ହେଲା। ମୁଁ ଏଇଠି ଲେଖିଲି ହାଫ୍ ଇଣ୍ଟୁ ଏ ଜାଗାରେ ଲେଖିଲି 32/6 ମାଇନସ୍ ବି ଜାଗାରେ ଲେଖିଲି 14/6। ପିଲାମାନେ, ଏଇଟାକୁ ଯେତେବେଳେ ଆମେ ସମାଧାନ କରିବା, ହାଫ୍ ରହିଲା, ଇଏ ତ ତଳେ 6 6 ଅଛନ୍ତି, ତାହେଲେ 32ରୁ 14 ମାଇନସ୍ କରିଦେଲେ 18 ଡିଭାଇଡେଡ୍ ବାଇ 6। ମୁଁ ଯେତେବେଳେ ଏହାକୁ କାଟିଦେବି ବା ଛୋଟ କରିଦେବି, ଏଇଟାକୁ କାଟିଲେ 2କୁ 18 କାଟିଲେ 9, 9/6। ପୁଣି ଯଦି ଆମେ 9/6କୁ କାଟିଦେବା, ତିନିକେ ପଣିକାର ତିନି ତିରି ନଅ, ତିନି ଦୁନେ ଛଅ, କେତେ ଆସିଲା ରେ ପିଲାମାନେ? 3/2। 3/2 ଯଦି ଅପସନ୍ରେ ଦେଖୁଛନ୍ତି, ତାହେଲେ 1.5 ଅଛି। ପିଲାମାନେ, ତିନି ବିଭକ୍ତ ଦୁଇ ଯିଏ 1.5 ନୁହେଁ କି? ତେଣୁ କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏରେ। ଯେ ପଚାରିଥିଲା ସ୍ପିଡ୍ ଅଫ୍ the current, କରେଣ୍ଟର ବେଗ କେତେ, ଆମେ କହିପାରିବା 1.5 କିଲୋମିଟର ପର ଆୱାର। ବୁଝିହେଲା କି ନାହିଁ? ପୂର୍ବ ପ୍ରଶ୍ନ ଏ ପ୍ରଶ୍ନର ଏତିକି ଆପଣଙ୍କୁ କରିବାକୁ ପଡ଼ିଲା। ପୂର୍ବ ପ୍ରଶ୍ନରେ ଡାଇରେକ୍ଟ ଦେଇଦେଇଥିଲା ଆପଣଙ୍କର ସ୍ପିଡ୍, କିନ୍ତୁ ମୁଁ ଏଠି ଡାଉନ୍ ଷ୍ଟ୍ରିମ୍ ଅପ୍ ଷ୍ଟ୍ରିମ୍ର ସ୍ପିଡ୍ କାଢ଼ିଲି। ମୋତେ ଡିଷ୍ଟାନ୍ସ ଦେଇଥିଲା ଏବଂ ଟାଇମ୍ ଦେଇଥିଲା। ବୁଝିହେଲା କି ନାହିଁ? କନସେପ୍ଟ ଗୋଟେ ପିଲାମାନେ, ଯଦି ଆପଣ କନସେପ୍ଟ ବୁଝି ଯାଉଛନ୍ତି, ବେସିକ୍ କ୍ଲିୟର ରହିଯାଉଛନ୍ତି, ଆପଣ ସବୁ ପ୍ରଶ୍ନ ସମାଧାନ କରିପାରିବେ। କେବଳ ମନେ ରଖିବାର ଅଛି ଯେ ମୋତେ କ'ଣ ଦେଇଛି ଆଉ କ'ଣ କାଢ଼ିବାର ଅଛି। ସବୁବେଳେ ମ୍ୟାଥର ଏଇ ଜିନିଷ ଭାବିବେ, ମୋତେ ଦେଇଛି କ'ଣ, ମୋତେ କାଢ଼ିବାର କ'ଣ ଅଛି, ତା ପାଇଁ ମୋତେ କ'ଣ କରିବାକୁ ପଡ଼ିବ। ବାସ୍, ତିନିଟା ଜିନିଷ ଆପଣ ମ୍ୟାଥ ସଲ୍ୟୁସନ୍ କଲାବେଳେ ସବୁବେଳେ ମାଇଣ୍ଡରେ ରଖିବେ। ମୋତେ ଦେଇଥିଲା ଡିଷ୍ଟାନ୍ସ, ସମୟ ଦେଇଥିଲା, ମୁଁ ସ୍ପିଡ୍ କାଢ଼ିଲି। ସ୍ପିଡ୍ କାଢ଼ି ସାରିଲା ପରେ ସ୍ପିଡ୍ ଅଫ୍ କରେଣ୍ଟ ପାଇଗଲି। ଏଟା ପାଇଗଲି ଏ, ଏଟା ହେଲା ବି। ବାସ୍, formula half into A minus B କଲି। କ୍ଲିୟର? 3 ନମ୍ବରକୁ ଯିବା ଚାଲନ୍ତୁ। ବଢ଼ିଆ ପ୍ରଶ୍ନ। A man rows a certain distance downstream in 5 hours. ଗୋଟେ ଲୋକ ଯେତେବେଳେ ସ୍ରୋତର ଆପଣଙ୍କର ଅନୁକୂଳରେ ଯାଉଛି ପିଲାମାନେ, 5 ଘଣ୍ଟାରେ ଯାଇଛି, and back to the same point, ପୁଣି ସେମ୍ ଜାଗାକୁ ଫେରିବା ପାଇଁ ତାକୁ 8 ଘଣ୍ଟା ସମୟ ଲାଗିଛି। If the speed of the stream is 4.5 kilometer per hour, ଯଦି ସ୍ରୋତର ବେଗ ଆପଣଙ୍କର ଘଣ୍ଟା ପ୍ରତି 4.5 କିଲୋମିଟର ହୁଏ, ତାହେଲେ ସେ ମଣିଷର ଷ୍ଟିଲ୍ ୱାଟର ବା ସେ ବୋଟ୍ର ସ୍ଥିର ଜଳର ବେଗ କେତେ? ମୁଁ ପୁରା ପ୍ରଶ୍ନକୁ ଓଡ଼ିଆରେ ବି କହିଦେଉଛି। ଯେଉଁ ପିଲାମାନେ କହୁଥିଲେ ସାର୍ ଆପଣ ଦୁଇଟା ଲାଙ୍ଗୁଏଜ ଦିଅନ୍ତୁ, ବାବା ମୁଁ ତ ଓଡ଼ିଆରେ ପ୍ରଶ୍ନ ପୁରା କହିଦେଉଛି, ଆଉ ଥରେ କହିଦେବି। ଦେଖନ୍ତୁ, ଯଦି ଜଣେ ମଣିଷ କିଛି ଡିଷ୍ଟାନ୍ସକୁ ଅନୁକୂଳରେ ଘଣ୍ଟା ପ୍ରତି ଆପଣଙ୍କର 5 ଘଣ୍ଟାରେ ଅନୁକୂଳରେ କଭର କରୁଛି ବେଗରେ ଏବଂ ସେଇ ସ୍ଥାନକୁ ଫେରୁଛି କେତେ ଘଣ୍ଟାରେ? 8 ଘଣ୍ଟାରେ। ଯଦି ସ୍ରୋତର ବେଗ 4.5 kilometer per hour ହୁଏ, ତାହେଲେ ସ୍ଥିର ଜଳରେ ସେ ମଣିଷର ବେଗ କେତେ ପଚାରିଲା। ଏବେ ମୋତେ କୁହନ୍ତୁ, ଦେଇଛି ଯୋଉଟା ଆଗେ ଡିସାଇଡ୍ କରିବି ମୁଁ କ'ଣ କାଢ଼ିବି। ଭଲ ପ୍ରଶ୍ନଟେ ପିଲାମାନେ, ଏଇଟା ବଢ଼ିଆ ପ୍ରଶ୍ନଟେ, ଟିକେ ଦିମାଗ ଲଗାଇବା। ମୋତେ କୁହନ୍ତୁ, ଏଠି ଡିଷ୍ଟାନ୍ସ ଦେଇନି ହେଲା। ମୁଁ ଯଦି ମାନି ନିଅନ୍ତୁ ଲେଖିଦେବି let speed of the distance ପିଲାମାନେ, ସରି, ଆପଣଙ୍କର ସ୍ପିଡ୍ ଅଫ୍ the, ମୁଁ ଏଟାକୁ ଲେଖିଦେଲି ସ୍ପିଡ୍, ମୋତେ ପଚାରିଥିଲା ନା ସ୍ପିଡ୍ ପଚାରିଛି ଷ୍ଟିଲ୍ ୱାଟର କେତେ, ମୁଁ ଲେଖିଦେଲି ସ୍ପିଡ୍ ଅଫ୍ the man, ମଣିଷର ବେଗ। ପିଲାମାନେ, ମଣିଷ ବୋଟ୍ ଏକା କଥା ହେଲା। Speed of the man in still water, still water, ସ୍ଥିର ଜଳରେ ନୌକାଟିର ବା ମଣିଷର ତାର ବେଗ କେତେ ଅଛି? ମୁଁ ଏଟାକୁ ଲେଖିଦେଲି ଏକ୍ସ କିଲୋମିଟର ପର ଆୱାର। ମୋତେ ଏଇଟା ପଚାରିଛି ହେଲା, ଯୋଉଟା ପଚାରିଛି ମୁଁ ତାକୁ ଏକ୍ସ ନେଇଗଲି। ଏବଂ ଏଇଠି ମୋତେ ସ୍ପିଡ୍ ଗୋଟେ ଦେଇଛି, କାହାର ସ୍ପିଡ୍ ଦେଇଛି? ସ୍ପିଡ୍ ଅଫ୍ the current, ସ୍ରୋତର ବେଗ ଦେଇଛି। ପିଲାମାନେ, ଆପଣ ପ୍ରଶ୍ନ ଉପରେ ଲକ୍ଷ୍ୟ କରନ୍ତୁ, କରେଣ୍ଟର ବେଗ ଦେଇଛି। କେତେ ଦେଇଛି ଏଇ ଷ୍ଟ୍ରିମ୍ ବା କରେଣ୍ଟର? 4.5 kilometer per hour ଦେଇଛି କି ନାହିଁ? ଦେଇଛି। ଓକେ, ମୁଁ ଗୋଟେକୁ ଏକ୍ସ ଧରିଲି, ଯୋଉଟା ଷ୍ଟିଲ୍ ୱାଟରର ଏକ୍ସ ଧରିଲି, କରେଣ୍ଟର ମୋତେ ଦେଇଥିଲା 4.5 kilometer per hour. ଏବେ କ'ଣ କରିବି? ଏବେ ମୋର କାମ ହେଲା ଡାଉନ୍ ଷ୍ଟ୍ରିମ୍ରେ, ଡାଉନ୍ ପିଲାମାନଙ୍କୁ ଲେଖିଦେଲି ଡାଉନ୍, ଆପଣ ବୁଝିଯିବେ। ଡାଉନ୍ ଷ୍ଟ୍ରିମ୍ର ଯେତେବେଳେ ଆମେ ସ୍ପିଡ୍ କାଢ଼ିବା କେତେ ହେବ? ଆପଣ କହିବେ ସାର୍ ତାର ଫର୍ମୁଲା କହିଥିଲି, ଦୁଇଟାକୁ ମିଶେଇବେ ଏକ୍ସ ପ୍ଲସ୍ ୱାଇ, ତାହେଲେ ମିଶିବ ଆପଣଙ୍କର ଏକ୍ସ ସାଙ୍ଗରେ 4.5 ମିଶିଲା, ବ୍ରାକେଟରେ କିଲୋମିଟର ପର ଆୱାର। ମନେ ରହିଲା? ଏଇଟା ହେଲା ଡାଉନ୍ ଷ୍ଟ୍ରିମ୍। ସେମିତି ଯେତେବେଳେ ଅପ୍ ଷ୍ଟ୍ରିମ୍ର କାଢ଼ିବି, ଅପ୍ ଷ୍ଟ୍ରିମ୍ରେ କାଢ଼ିବି ସ୍ରୋତର ପ୍ରତିକୂଳରେ, ତାର ଫର୍ମୁଲା କ'ଣ କହିଥିଲି? ମାଇନସ୍ କରାଯିବ ହେଲା ଷ୍ଟିଲ୍ ୱାଟର କରେଣ୍ଟରୁ, ତାହେଲେ ଏକ୍ସ ମାଇନସ୍ 4.5। ମନେ ପଡ଼ୁଛି କି ନାହିଁ? ଫର୍ମୁଲାରେ କହିଥିଲି ଆପଣଙ୍କୁ। ବାସ୍, ଇଏ କିଲୋମିଟର ପର ଆୱାର ହେଇଗଲା। ଏବେ ମୋତେ କୁହନ୍ତୁ, ଏକର୍ଡିଂ ଟୁ କ୍ୱେଶ୍ଚେନ୍, ପ୍ରଶ୍ନ ଅନୁସାରେ ମୋତେ କ'ଣ କହିଛି ପିଲାମାନେ? ପ୍ରଶ୍ନ ଅନୁସାରେ କହିଛି ଯଦି ଦୁଇଟାକୁ ଇଏ ଡିଷ୍ଟାନ୍ସକୁ କଭର କରୁଛି 5 ଘଣ୍ଟାରେ ଏବଂ ଫେରିବାକୁ ନେଉଛି ସମୟ କେତେ ଘଣ୍ଟାରେ? 8 ଘଣ୍ଟାରେ। ମୋତେ କହିଲେ ବାବା, ଡିଷ୍ଟାନ୍ସ ସମାନ ନା ଅଲଗା? ଆପଣ ଗୋଟେ ଜାଗାକୁ ଯାଇଛନ୍ତି, ପୁଣି ସେଇଠୁ ପୁଣି ଫେରୁଛନ୍ତି, ତା ମାନେ ସମାନ ଜାଗା କି ଅଲଗା? ଏଇଠୁ ଆପଣ ପହଁରିକି ଗଲେ ସେପଟକୁ, ପୁଣି ସେପଟରୁ ଏଇଠିକି ଆସୁଛନ୍ତି, ତା ମାନେ ଡିଷ୍ଟାନ୍ସ ସମାନ ନା? ଆମେ ଜାଣିଛନ୍ତି ଡିଷ୍ଟାନ୍ସ କାଢ଼ିବାର ଫର୍ମୁଲା ହେଲା ସ୍ପିଡ ଇଣ୍ଟୁ ଟାଇମ୍। ଦୂରତା କାଢ଼ିବାର ସୂତ୍ର ହେଲା ବେଗ ଗୁଣନ ସମୟ। ମୁଁ ସେଇଟାକୁ ପକେଇବି ବର୍ତ୍ତମାନ, ବେଗ ଗୁଣନ ସମୟ। ମୁଁ ଡିଷ୍ଟାନ୍ସ କାଢୁଛି ଏଇ ଫର୍ମୁଲା। ବେଗ ବର୍ତ୍ତମାନ ଡାଉନ୍ ଷ୍ଟ୍ରିମ୍ରେ କେତେ ଥିଲା ନା x plus 4.5 into କେତେ ଘଣ୍ଟା ସମୟ ନେଇଛି ଡାଉନ୍ ଷ୍ଟ୍ରିମ୍ରେ? 5 ଘଣ୍ଟା। ଏଇଠି ଲେଖିଲି ଟାଇମ୍ ହେଲା 5 ହେଲା। ୟାର ଡିଷ୍ଟାନ୍ସ ଯାହା ହବ ପିଲାମାନେ, ଏପଟ ଡିଷ୍ଟାନ୍ସ ବି ସେଇଆ ହବ, କାରଣ ଯୋଉଟାକୁ ଯାଇଛି ପୁଣି ସେଇଠୁ ଫେରିଛି। ତାମାନେ ୟାର ସ୍ପିଡ ଅପଷ୍ଟ୍ରିମ୍ରେ x minus 4.5 into time କେତେ ନେଇଛି? 8 ଘଣ୍ଟା। ଯେହେତୁ ସ୍ରୋତର ବିପରୀତ ଦିଗରେ ଆସିଛି, ସମୟ ଟିକେ ଅଧିକା ନେଇଛି, 8 ଘଣ୍ଟା ନେଇଛି। ଏବେ ଯଦି ଆପଣ ଏଇଟାକୁ ସମାଧାନ କରିଦେବେ, 5କୁ ଏକ୍ସରେ ଗୁଣିଲେ 5x plus ଏଇ 5ଟାକୁ ଯେତେବେଳେ 4.5ରେ ଗୁଣିବେ 22.5 ହେବ, 5 ଚଉ 20, ଇଏ 2.5। ସେଭଳିଆ 8କୁ ଗୁଣିଲେ 8x minus 4.5ରେ ଯେତେବେଳେ 8କୁ ଗୁଣିବେ, 8 ଚଉ 32, 8 ପଞ୍ଚା 40, 4, 32 4 କେତେ ହେଲା? 36। ଏବେ ପିଲାମାନେ 8x ପାଖକୁ ଇଏ 5x ନେଇଯିବା, ଏଇ 5xଟା ସେପଟକୁ ନେଇଗଲେ ମାଇନସ୍ ହେଇଯିବ। 8x ରୁ 5x ଗଲେ କେତେ ଏକ୍ସ ହେଲା? 3x। Minus 36 ସେପଟରେ ଅଛି, ଏପଟକୁ ଆସିଲେ ପ୍ଲସ୍ 36 ହେଇଯିବ ଏଇଟା। ତାହେଲେ 22.5ରେ 36 ମିଶେଇବା ହେଲା। ଏମିତି ମିଶାଣ କରାଯାଏ ଦଶମିକର, 36 ଏପଟରେ ମିଶେଇ ଦେବେନି, ଦଶମିକଟାକୁ ଭଲ ଭାବେ ଲକ୍ଷ୍ୟ କରିବେ। ହେଲା, ଏଠି କେତେ ହେଲା? 58.5। କେତେ ହେଲା? 58.5। 3x ଯଦି ଏତିକି ହେଲା, ଖାଲି x is equal to 58.5 divided by 3। 3 ଏଠି ଗୁଣନ ହେଇଥିଲା, ଏପଟକୁ ଆସିକି ହରଣ ହେଲା। 3 ହରଣ କଲେ 19 ତିରି 57, ଆଉ ବଳିଲା 1.5, 3 ପଞ୍ଚା 15। କେତେ ଆସିଲା ରେ ପିଲାମାନେ? 19.5 kilometre per hour. ଏଇଟା କାହାର ମୂଲ୍ୟ ବାହାରିଲା? ଏକ୍ସ ର ମୂଲ୍ୟ ବାହାରିଲା। ମୁଁ କାହାକୁ ଏକ୍ସ ନେଇଥିଲି ଆପଣ ଲକ୍ଷ୍ୟ କରନ୍ତୁ, କାହାକୁ ନେଇଥିଲି? Speed of the man in still water. ମତେ ସେଇଟା ପଚାରିଥିଲା କି ନାହିଁ? Speed of the man in still water. Correct answer ହେଇଗଲା ଆପଣଙ୍କର କେତେ? 19.5 kilometre per hour. 3 ନମ୍ବରର ସି ହେଇଗଲା କରେକ୍ଟ ଆନ୍ସର। ବୁଝିପାରିଲେ କି ନାହିଁ? କନସେପ୍ଟ ଜାଣିପାରିଲେ କେମିତି କରାଗଲା? ପୁରା ଆରାମସେ ଆପଣ ବୁଝିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ ଆପଣଙ୍କୁ ବୁଝିବାରେ, ଭଲ ଭାବେ ଲକ୍ଷ୍ୟ କଲେ ଜାଣିପାରିବେ। ଷ୍ଟିଲ୍ ୱାଟରର ବେଗ ନେଇଗଲେ ଏକ୍ସ, କରେଣ୍ଟର ଦେଇଥିଲା 4.5। ଆମେ ଜାଣିଛନ୍ତି ଡାଉନ୍ ଷ୍ଟ୍ରିମ୍ରେ ଦୁଇଟାକୁ ମିଶେଇବା, ଅପ୍ ଷ୍ଟ୍ରିମ୍ରେ ମାଇନସ୍ କରିବା। ଏକର୍ଡିଂ ଟୁ ଫର୍ମୁଲା ଇଏ ଯୋଉ ଡିଷ୍ଟାନ୍ସ ହବ ସିଏ ବି ସେଇ ଡିଷ୍ଟାନ୍ସ। ମୁଁ ଏଇଠି ମଝିରେ is equal to ସେଇଥିପାଇଁ ଦେଲି ପିଲାମାନେ, ଦୂରତା ସମାନ, ଇଏ ଡିଷ୍ଟାନ୍ସ ଯାହା ଏପଟ ଡିଷ୍ଟାନ୍ସ ମଧ୍ୟ ସେଇଆ। କାହିଁକି? ସେ ଯାଇଛି ପୁଣି ସେଇଠୁ ଫେରିଛି। ଡିଷ୍ଟାନ୍ସ କାଢ଼ିବାର ଫର୍ମୁଲା ତ ଏଇଟା ସ୍ପିଡ ଇଣ୍ଟୁ ଟାଇମ୍ ପକେଇଲି, ସ୍ପିଡ ଇଣ୍ଟୁ ଟାଇମ୍। ସ୍ପିଡ ଥିଲା ଡାଉନ୍ ଷ୍ଟ୍ରିମ୍ର ସ୍ପିଡ ଥିଲା x plus 4.5, up ଷ୍ଟ୍ରିମ୍ରେ ଥିଲା x minus 4.5। ତାର ସମୟ ଅଲଗା ଅଲଗା ଥିଲା, ଇଏ 5 ଘଣ୍ଟା ଥିଲା, ଇଏ 8 ଘଣ୍ଟା ଥିଲା। ଏକ୍ସ ର ମୂଲ୍ୟ ପାଇଗଲି 19.5। କ୍ଲିୟର? ବୁଝିହେଲା? 4 ନମ୍ବରକୁ ଯିବା। Okay, very good. 4 number. A man can row 7.5 kilometer per hour in still water. ପିଲାମାନେ, ଏଇ ପ୍ରଶ୍ନଟି ଆରଆଇ ଏକ୍ଜାମରେ ଏକ୍ଜାକ୍ଟଲି ଏମିତି ଗୋଟେ ପ୍ରଶ୍ନ ଆସିଥିଲା ଆପଣଙ୍କ ରେଭିନ୍ୟୁ ଇନ୍ସପେକ୍ଟରରେ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆସିଥିଲା OSSSC ରେ। If the river is running at 1.5 kilometer per hour, it takes him 50 minutes to row to a place and back. ଯିବାକୁ ଏବଂ ଫେରିବାକୁ 50 ମିନିଟ୍ ସମୟ ଲାଗେ। ମୁଁ ଆପଣଙ୍କୁ ଏଇ ପ୍ରଶ୍ନ ଡିଟୋ ଏକ୍ଜାକ୍ଟଲି ଆପଣଙ୍କୁ ଦେଖେଇଦେବି ପିଲାମାନେ। ଏଇ ପ୍ରଶ୍ନ ମୁଁ ତଳେ ରଖିଛି, ଦେଖନ୍ତୁ, ତା ଓଡ଼ିଆ ସହ ଦେଖାଉଛି। ଏଇଟା ଆସିଥିଲା ଆପଣଙ୍କର ଆରଆଇ ଏକ୍ଜାମରେ, ବାସ୍ ଖାଲି ପ୍ରଶ୍ନର ଏଇ ଭ୍ୟାଲୁ ଚେଞ୍ଜ ହେଇଛି। ମୁଁ ଏଇଟା ଆପଣଙ୍କୁ କରିବାକୁ ଦେବି, ମୁଁ ଗୋଟେ ବୁଝେଇବି। ଗୋଟିଏ ନୌକା ସ୍ଥିର ଜଳରେ ଘଣ୍ଟା ପ୍ରତି 7.5 କିଲୋମିଟର ବେଗରେ ଗତି କରିପାରେ। ଯଦି ନଦୀର ସ୍ରୋତ ଘଣ୍ଟା ପ୍ରତି 1.5 କିଲୋମିଟର ବେଗରେ ଗତି କରେ, ଏହା ଗୋଟିଏ ସ୍ଥାନକୁ ଗତି କରିବା ଓ ଫେରିବା ପାଇଁ 50 ମିନିଟ୍ ସମୟ ନିଏ, ତେବେ ସେ ସ୍ଥାନଟିର ଦୂରତା କେତେ? ଏଇଟା ହେଲା ଓଡ଼ିଆରେ, ବୁଝେଇଲେ କି ନାହିଁ? ମୁଁ ଏଇଟା ଆପଣଙ୍କୁ ଦେବି, ଆଗେ ଏଇ ପ୍ରଶ୍ନ ବୁଝାଏ। ଏକା କଥା, ଖାଲି ନମ୍ବର ବଦଳିଛି। ଏଇଟା ଆସିଥିଲା ଆପଣଙ୍କର ଆରଆଇ ଏକ୍ଜାମରେ, ରେଭିନ୍ୟୁ ଇନ୍ସପେକ୍ଟରରେ। ମନ ଦେଇକି ଟିକେ ବୁଝିବା ଏଇ ପ୍ରଶ୍ନଟାକୁ କେମିତି କରିବା। ଦେଖନ୍ତୁ, ସବୁ ଭଲ ଭାବେ ବୁଝିବା, ଯେମିତି ଆପଣମାନଙ୍କର ପରୀକ୍ଷାରେ ଆପଣ ଏଟାକୁ ଭଲ ଭାବେ କରିପାରିବେ। ମୋତେ କୁହନ୍ତୁ, ଏଠି ଆଗେ କୁହନ୍ତୁ, ରୋରେ ଯାଇଛି ଯେତେବେଳେ ଲୋକଟେ ସ୍ଥିର ଜଳର ବେଗ ଦେଇଛି ଏବଂ କରେଣ୍ଟର ବି ବେଗ ଦେଇଛି। ଆପଣଙ୍କ ସାର୍, କରେଣ୍ଟ କଥା ତ କୋଉଠି ଲେଖିନି। ବାବା, ଲେଖିଛି ରେ, ରନିଂ, ରିଭର is running. ଆଉ ରିଭର କ'ଣ ଦୌଡ଼ିବ କି? ରିଭର ଦୌଡ଼େନି, ସ୍ରୋତ ପାଣି ବହୁଛି। ବୁଝି ହେଉଛି କି ନାହିଁ? ସେ ପାଣିର ବେଗ ତ ଦେଇଛି ଆମକୁ 1.5 kilometer per hour। ଆମେ କ'ଣ କରିବା? ସାଙ୍ଗେ ସାଙ୍ଗେ ଲେଖିବା। ସାର୍, ଆପଣ ଗୋଟେ କାମ କରନ୍ତୁ, ଆଗେ ଡାଉନ୍ ଷ୍ଟ୍ରିମ୍ଟା କାଢ଼ି ଦିଅନ୍ତୁ। ଡାଉନ୍ ଷ୍ଟ୍ରିମ୍, ସ୍ରୋତର ଅନୁକୂଳର ବେଗଟା କେତେ କାଢ଼ି ଦିଅନ୍ତୁ। ସୂତ୍ର କ'ଣ କହିଥିଲି? ଏ ପ୍ଲସ୍ ବି ମିଶେଇ ଦେବେ ବା ଏକ୍ସ ପ୍ଲସ୍ ୱାଇ କହିଥିଲି। ଏଇଟା ହେଲା ଷ୍ଟିଲ୍ ୱାଟରରେ, ଏଇଟା ହେଲା ଆପଣଙ୍କର କୋଉ ୱାଟରରେ? ରନିଂ, ଯୋଉଟା ଆପଣଙ୍କର ସ୍ରୋତର ବେଗ। ଦୁଇଟାକୁ ମିଶେଇ ଦେଲେ 7.5। ଆରେ, ସେଭେନ୍ ହାଫ୍ ମାନେ 7.5 ହବ କି ନାହିଁ? ପ୍ଲସ୍ 1.5 ମିଶେଇ ଦେଲି, 9 କିଲୋମିଟର ପର ଆୱାର। ରଖିଥାଅ ଏଟାକୁ ପକେଟରେ, କାମରେ ଲାଗିବ। ଡାଉନ୍ ଷ୍ଟ୍ରିମ୍ ଗଲା। ତାପରେ ଅପ୍ ଷ୍ଟ୍ରିମ୍ର କାଢ଼ିବା। ଅପ୍ ଷ୍ଟ୍ରିମ୍ରେ ମାଇନସ୍ କରାଯାଏ। ତେଣୁ 7.5 ହେଲା ସ୍ଥିର ଜଳରେ, 1.5 ହେଲା ତାର ସ୍ରୋତର। ତେଣୁ ମାଇନସ୍ କରିଦେଲେ 6 କିଲୋମିଟର ପର ଆୱାର ପାଇଗଲି। କୋଉଥିର? ଆପଣଙ୍କର ଅପ୍ ଷ୍ଟ୍ରିମ୍ରେ। ଡାଉନ୍ ଷ୍ଟ୍ରିମ୍, ଅପ୍ ଷ୍ଟ୍ରିମ୍ ପାଇଗଲି। ଏବେ ମୋତେ ପଚାରିଛି ଡିଷ୍ଟାନ୍ସ କେତେ ହେବ। ମୁଁ ଏଇଠି ମାନି ନିଅନ୍ତୁ, ଆପଣଙ୍କୁ ବୁଝାଇବା ପାଇଁ ସଠିକ୍ କହିବି, ଆଗେ ବୁଝେଇ ଦେଉଛି। ଲେଟ୍ ଡିଷ୍ଟାନ୍ସ ଆପଣଙ୍କ ଲେଖିଲି ଏକ୍ସ କିଲୋମିଟର। ଦୂରତା କେତେ କିଲୋମିଟର ଲେଖିଲି? ଏକ୍ସ କିଲୋମିଟର ହେଲା। ମତେ ଏବେ କୁହନ୍ତୁ, ଆମେ ଜାଣିଛନ୍ତି ଟାଇମ୍ର ଫର୍ମୁଲା ପିଲାମାନେ କ'ଣ? ଟାଇମ୍ କାଢ଼ିବା ପାଇଁ ଯେତିକି ଡିଷ୍ଟାନ୍ସ ବାଇ ସ୍ପିଡ୍। ବୁଝିପାରିଲେନି? ଆପଣ 200 କିଲୋମିଟର ଯାଉଛନ୍ତି, ଗାଡ଼ି 50 କିଲୋମିଟର ପର ଆୱାର ସ୍ପିଡରେ ଚଲାଉଛନ୍ତି, ତାହେଲେ କେତେ ଘଣ୍ଟା ଲାଗିବ? 4 ଘଣ୍ଟା ଲାଗିବ। Time is equal to distance by speed। ସେଇ ଫର୍ମୁଲାରେ ମୋତେ ଏଇଠି ଭଲ ଭାବେ ବୁଝନ୍ତୁ, ସେ ଯାଇଛି ଗୋଟେ ଜାଗାକୁ, ହେଲା, ଡିଷ୍ଟାନ୍ସକୁ, ସେମ୍ ଡିଷ୍ଟାନ୍ସକୁ ଫେରିଛି ସେଇଠୁ ଏବଂ ସେ ଲେଖିଛି it takes him 50 minutes to row to a place and back। ଯିବା ଆସିବାକୁ ତାକୁ କେତେ ସମୟ ଲାଗିଛି? 50 ମିନିଟ୍। ତାମାନେ ଏଠି ଯିବା ଆସିବା ଦୁଇଟା ମିଶିଛି। ପିଲାମାନେ, ଆମେ ଯେତେବେଳେ ଏଠି ଟାଇମ୍ର ଫର୍ମୁଲା ପକେଇବା, ଆମେ ଜାଣିଛନ୍ତି ଟାଇମ୍ କାଢ଼ିବାର ଫର୍ମୁଲା ଡିଷ୍ଟାନ୍ସ ବାଇ ସ୍ପିଡ୍। ମତେ କୁହନ୍ତୁ, ଡିଷ୍ଟାନ୍ସ ହେଲା ଏକ୍ସ ବାଇ ଯେତେବେଳେ ଡାଉନ୍ ଷ୍ଟ୍ରିମ୍ରେ ଯାଇଥିବ, ମାନେ ସ୍ରୋତର ଅନୁକୂଳରେ, ତାର ସ୍ପିଡ୍ କେତେ ଅଛି? 9, x by 9 plus ୟାର ଟାଇମ୍ କେତେ ହବ? ସେଇ ଏକ୍ସ ବାଟ, ସେଇ ଡିଷ୍ଟାନ୍ସ, କିନ୍ତୁ ତାର ସ୍ପିଡ ଯେତେବେଳେ ସ୍ରୋତର ପ୍ରତିକୂଳରେ ଆସିଛି, ସେପଟରୁ ଫେରୁଛି। ପିଲାମାନେ ମନେ ରଖିଥିବେ, ଗଲାବେଳେ ଆପଣ ଯେମିତି ଯିବେ, ଧରନ୍ତୁ ଗୋଟେ ପାହାଡ଼ ରାସ୍ତାରେ ଆପଣ ଗଲାବେଳେ ଚଢ଼ିକି ଯାଇଛନ୍ତି, ଆସିଲା ବେଳେ ସେଟା କ'ଣ ହେଇଯିବ? ଓହ୍ଲେଇକି ଆସିବେ। ଗଲାବେଳେ ଆପଣ ଗଲେ ଆପଣଙ୍କର ପ୍ରତିକୂଳ, ଆସିଲା ବେଳେ ଅନୁକୂଳ। ଯଦି ଗଲାବେଳେ ଆପଣ ଯାଇଛନ୍ତି ଅନୁକୂଳରେ, ସ୍ରୋତ ଦିଗରେ ଭାସିକି ପଳେଇଲେ, ଆସିଲା ବେଳକୁ ଆପଣଙ୍କୁ ଟିକେ କଷ୍ଟ ହବ, ଆହୁଲା ଆହୁରି ଜୋରରେ ମାରିବାକୁ ପଡ଼ିବ। ବୁଝି ହେଉଛି କି ନାହିଁ? ତେଣୁ ଏଠି ହେଇଗଲା ଏକ୍ସ ବାଇ 6। ମତେ କୁହନ୍ତୁ, ଏଇଟା ଦିଟା କ'ଣ କାଢ଼ିଲି? ଏଟା ଟାଇମ୍ କାଢ଼ିଲି ପିଲାମାନେ, ଟାଇମ୍। ମତେ ଦିଟା ଯାକ ସମୟ କେତେ ଦେଇଛି? 50 ମିନିଟ୍। ସାଙ୍ଗେ ସାଙ୍ଗେ 50 ମିନିଟ୍କୁ ଆୱାରରେ କରିବେ, ଘଣ୍ଟାରେ। ମୁଁ ଜାଣିଛି ଏକ ଘଣ୍ଟା ଆପଣମାନଙ୍କୁ କହିବି କେତେ ମିନିଟ୍? 60 ମିନିଟ୍। ତେଣୁ 50 ମିନିଟ୍କୁ 60ରେ ହରିବା, ତାହେଲେ ସେ ଘଣ୍ଟା ହେଇଯିବ। ଘଣ୍ଟା ହେବା ପାଇଁ ହେଲେ ଜିରୋ ଜିରୋ କଟିଲା, 5/6 ଆୱାର ହେଇଗଲା। 50 ମିନିଟ୍ ଯାହା, 5 ବିଭକ୍ତ 6 ଘଣ୍ଟା ସେଇଆ। ଏଇଠି ଲେଖିଦେଲି 5/6। କିଏ ବୁଝିପାରିଲେନି ଏତିକି? ଇଏ ଦିଟା ସମୟ ଲେଖିଦେଲି। ଇଏ ବି ସମୟ, ଇଏ ବି ସମୟ, ଇଏ ବି ସମୟ। ଇଏ ଦିଟା ସମୟ, ଡାଉନ୍ ଷ୍ଟ୍ରିମ୍ର ସମୟ, ଅପ୍ ଷ୍ଟ୍ରିମ୍ର ସମୟ ମିଶିଲା ପରେ ତାକୁ 50 ମିନିଟ୍ ଲାଗିଥିଲା ବା 5 ବିଭକ୍ତ 6 ଘଣ୍ଟା ଲାଗିଥିଲା। ଏବେ ଆମେ ଏଇଠି ଏକ୍ସର ଭ୍ୟାଲୁ କାଢ଼ିବା। ପିଲାମାନେ, ଏକ୍ସର ଭ୍ୟାଲୁ କାଢ଼ିବା ପାଇଁ ସବୁଠୁ ବଢ଼ିଆ ବାଟ ହେଲା, ଆପଣ ଏମିତି ଗୋଟେ ସଂଖ୍ୟା ଗୁଣନ କରନ୍ତୁ, ଇଏ ତଳ ଗୁଡ଼ାକ କଟିଯିବେ। ତେଣୁ 9 6 ଦୁଇଟା ଅଛି, 9 6ର ଲସାଗୁ ଆପଣ ଯଦି କାଢ଼ିଦେବେ କେତେ ହେଇଯିବ? ତିନିକେ ପଣିକାରେ କାଟିଦେଲେ ତିନି ତିରି ତିନି ଦୁନେ ତିନି, ତିରି ନଅ ଦୁନେ 18। ପିଲାମାନେ, ଗୋଟେ କାମ କରନ୍ତୁ, ଉଭୟ ପଟରେ 18କୁ ଗୁଣନ କରିଦିଅନ୍ତୁ। ଏଇ ଦେଖନ୍ତୁ, ଏଠି ବି 18 ଗୁଣିଲି, ଏଠି ବି 18 ଗୁଣିଲି। ଗୁଣନ କରିଦେଲେ ଆପଣଙ୍କର କ'ଣ ହେଇଯିବ? ଏ ନଅଟା କଟିଯିବ 18ରେ, ନଅ ଦୁନେ, ତାହେଲେ ଉପରେ ହେଇଗଲା ଟୁକୁ ଏକ୍ସରେ ଗୁଣିଲେ କେତେ ଏକ୍ସ ହେଇଗଲା? ଟୁ ଏକ୍ସ ପ୍ଲସ୍ ଏଠି ଛଅକୁ 18ରେ କାଟିଲେ ଛଅ ତିରି ତିନି ଆସିବ, ପୁଣି ତିନିକେ ଏକ୍ସରେ ଗୁଣିଲେ three x is equal to, ଏଠି ଯେତେବେଳେ ଛଅକୁ 18ରେ କାଟିବା ତିନି, ପାଞ୍ଚ ତିରି କେତେ ହେଇଗଲା? 15। ଆଉ ଭଗ୍ନାଂଶ ରହିବ ନାହିଁ। ବୁଝିଗଲା କି ନାହିଁ? ଯଦି ଏମିତି ସଂଖ୍ୟା ଗୁଣିଦେବେ ଆଉ ଭଗ୍ନାଂଶ ରହିବନି, ଇଜି ହବ ଆପଣଙ୍କୁ କ'ଣ କରିବା ପାଇଁ? କାଟିବା ପାଇଁ। ତାହେଲେ two x plus three x ମିଶିଗଲା five x is equal to 15। ଯଦି ଏକ୍ସର ଭ୍ୟାଲୁ କାଢ଼ିବା, ପାଞ୍ଚ ଗୁଣନ ହେଇଛି, ସେପଟକୁ ଗଲେ ହରଣ ହବ, 15କୁ ପାଞ୍ଚ ରହିଲେ ତିନି। ଏଇ ଯୋଉ ଏକ୍ସଟା କ'ଣ ଧରିଥିଲେ ପିଲାମାନେ? ଡିଷ୍ଟାନ୍ସ। ଦେଖନ୍ତୁ, ମୁଁ ଧରିଥିଲି ଦୂରତା। ତାହେଲେ ସେ ପଚାରିଥିଲା ଦୂରତା କେତେ ବାଟ। ସେ ଦୂରତା ହେଉଛି ଆପଣଙ୍କର କେତେ? 3 କିଲୋମିଟର। ମନେ ରହିଲା କି ନାହିଁ? କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି ରେ ଅଛି ଆପଣଙ୍କର 3 କିଲୋମିଟର ପର ଆୱାର। ମନେ ରହିଲା? ଇଏ ପ୍ରଶ୍ନ ଆର୍ଆଇ ଏକ୍ଜାମରେ ଆପଣଙ୍କର ଆସିଥିଲା। ଏଇ ପ୍ରଶ୍ନଟି ମୁଁ ଆପଣମାନଙ୍କୁ, ମାନେ ମୁଁ ଏଇଟା ବୁଝେଇଲି, ଆର୍ଆଇରେ ଏଇ ପ୍ରଶ୍ନଟି ଆସିଥିଲା।
ମୁଁ ଏଇଟା ଆପଣଙ୍କୁ ଦେବି ଏକ୍ଜାକ୍ଟ ପ୍ରଶ୍ନ। ଏଠି 90 ମିନିଟ୍ସ ଅଛି, ଆପଣ 90 ବାଇ 60 କରିଦେବେ, ହେଲା, ଆଉ ଯାହା ବାକି କରିବେ। କିନ୍ତୁ ଏଇଠି ଗୋଟେ ପିଲାମାନେ ଫର୍ମୁଲାଟେ ଅଛି, ଟ୍ରିକ୍ଟେ ଅଛି, ଆପଣ ଯଦି ଶିଖିବେ, ଏଇ ଟ୍ରିକ୍ଟେ ମନେ ରଖିଥାନ୍ତୁ, ପରୀକ୍ଷାରେ କେତେବେଳେ ଯଦି ଡାଇରେକ୍ଟ ଏଇଭଳି ପ୍ରଶ୍ନ ପାଇଲେ ଆପଣ ସମାଧାନ କରିପାରିବେ। ଟ୍ରିକ୍ଟେ ମୁଁ ଆପଣଙ୍କୁ ଦେଖାଉଛି, ଚେଷ୍ଟା କରନ୍ତୁ ଶିଖିବା ପାଇଁ। ଓକେ, କ'ଣ ଟ୍ରିକ୍ଟେ ଦେଖନ୍ତୁ। ଯଦି ଏମିତି ପ୍ରଶ୍ନ ଥିବ, ତାର ଡାଇରେକ୍ଟ ଫର୍ମୁଲା ହେଲା Z into x square minus y square divided by ଆପଣଙ୍କର 2x। ଆପଣ କହିବେ, ସାର୍, ଜେଡ୍ କ'ଣ? ମୁଁ ଏଠି କହିଦେଉଛି ପିଲାମାନେ, ଏ ଜେଡ୍ ହେଲା ଆପଣଙ୍କର ଟାଇମ୍, ଏ ଜେଡ୍ ହେଲା ଟାଇମ୍, ଯେଉଁ ଟାଇମ୍ଟା ନେଇଛି। ତାହେଲେ ଆପଣ କୁହନ୍ତୁ, ଏଠି ଜେଡ୍ ଟାଇମ୍ କେତେ ହେଇଥିଲା? ଆଉ ଘଣ୍ଟାରେ କରିବେ, ଟାଇମ୍ଟା ହେଲା 5/6 ଇଣ୍ଟୁ ଏକ୍ସ ର ସ୍କୋୟାର। ଏକ୍ସ ହେଲା ଯେଉଁ ଆପଣ ଗୋଟେ ଷ୍ଟ୍ରିମ୍ କାଢ଼ିଥିଲେ, ଡାଉନ୍ ଷ୍ଟ୍ରିମ୍ର ଆପଣ ଯେଉଁ କାଢ଼ିଥିଲେ ଏକ୍ସ, ସେଇ ଡାଉନ୍ ଷ୍ଟ୍ରିମ୍ର ଯେତେବେଳେ କାଢ଼ିଥିଲେ ଏକ୍ସ ର ବେଗ ହେଉଛି କେତେ? ଡାଉନ୍ ଷ୍ଟ୍ରିମ୍ ହେଲା 7.5। ଏଠି ଡାଇରେକ୍ଟ 7.5 ହେଲା ଡାଉନ୍ ଷ୍ଟ୍ରିମ୍, 7.5 ର ସ୍କୋୟାର ମାଇନସ୍ ୱାଇ ର ସ୍କୋୟାର ହେଲେ ୱାଇ ସ୍କୋୟାର କେତେ ହେଇଯିବ ଆପଣଙ୍କର? ଏଇଟା ଯେଉଁ ଅଛି ଆପଣଙ୍କର ସ୍ରୋତର ବେଗ କେତେ ଅଛି? 1.5, ସେଇଟାକୁ କରିବେ 1.5 ର ସ୍କୋୟାର। ବୁଝିହେଲା କି ନାହିଁ? Divided by 2x, 2 into x ର ମୂଲ୍ୟ ତ ଅଲରେଡି ମୁଁ ଆପଣଙ୍କୁ ଉପରେ ଲେଖିଛି 7.5 ବୋଲି। ବୁଝିହେଲା? ତେଣୁ ଏବେ ଏକୁ ସମାଧାନ କଲେ ଆପଣ ପାଇଯିବେ। ଦେଖନ୍ତୁ, 5/6 ରହିଲା ଇଣ୍ଟୁ, ପିଲାମାନେ, ଏଇଟାକୁ ସମାଧାନ କେମିତି କରିବେ? ଏଟାକୁ ଦେଖିକି ଡରନ୍ତୁନି। ଏଟା ହେଲା a square minus b square formula, a plus b into a minus b, a plus b into a minus b। ତାମାନେ 7.5 ପ୍ଲସ୍ 1.5 କେତେ ହେଇଗଲା? 9 ଗୁଣନ 7.5ରୁ 1.5 ଗଲେ 6, ଡିଭାଇଡେଡ୍ ବାଇ 7.5କୁ 2ରେ ଗୁଣିଲେ ଆପଣଙ୍କର ହେଲା 15। କାଟି କୁଟି ଦିଅନ୍ତୁ, 6କୁ 6 କଟିଲା, 5କୁ 15 କାଟିଲେ 3, 9କୁ ଯେତେବେଳେ 3ରେ ହରିବା ଆସିଗଲା ଆନ୍ସର 3। ବୁଝିଗଲା କି ନାହିଁ? କିନ୍ତୁ ଏଇଠି ଗୋଟେ ଭଲ ଜିନିଷ ମାର୍କ କରନ୍ତୁ, ଏଇ ଯୋଉ ଫର୍ମୁଲା ଆପଣ କରେଇଲି x square minus y square, ଯଦି ଡାଇରେକ୍ଟ କରିବେ ଏଇଟା, ଆଉ ଯଦି ଏଇ ଭ୍ୟାଲୁଟା କାଢ଼ି ସାରିଥିବେ, 9 6 ଦେଇଥିବ, ତାହେଲେ ଆପଣ ଡାଇରେକ୍ଟ ଏଇଠି ପିଲାମାନେ କ'ଣ କରିବେ? 5 ବିଭକ୍ତ 6 ରହିଲା ଜେଡ୍ ଇଣ୍ଟୁ ଡାଇରେକ୍ଟ ସେ ଦୁଇଟାକୁ ଗୁଣନ କରିଦେବେ, 9 into 6 divided by ତଳେ ଆପଣଙ୍କର ରହିଲା କେତେ? 2 ଇଣ୍ଟୁ ଏକ୍ସ ହେଲା। ଏମିତି କରିପାରିବେ। କ୍ଲିୟର? କିନ୍ତୁ ଆପଣ ଡାଇରେକ୍ଟ କରିବା ପାଇଁ ହେଲେ ଏଇ ଫର୍ମୁଲାଟାକୁ ହିଁ ଆପ୍ଲାଏ କରିବେ। ଏକ୍ସଟା ମନେ ରଖିଥିବେ ଏଇ ଆପଣଙ୍କର ସ୍ଥିର ଜଳର ବେଗ, ଆଉ ୱାଇଟା ଆପଣଙ୍କର ହେଲା ସ୍ରୋତର ବେଗ 1.5। ତାହେଲେ ଏଇ ଫର୍ମୁଲା କରିପାରିବେ। ମନେ ରହିଲା? କ୍ଲିୟର? ଜାଣିପାରିଲେ ତ? ଦି ଦିଟା ମେଥଡରେ ଶିଖେଇଲି। ଫର୍ମୁଲା ଆଉ ଥରେ ବି ଲେଖିକି ରଖିଦିଅନ୍ତୁ, z is equal to x square minus y square divided by ଆପଣଙ୍କର 2x। ଆପଣ ଆଉ ଥରେ କହିବେ, ସାର୍, ଜେଡ୍ କ'ଣ? ଜେଡ୍ ହେଲା ଟାଇମ୍, ଟାଇମ୍କୁ ସବୁବେଳେ ଘଣ୍ଟାରେ କରିବେ, 5 ବିଭକ୍ତ 6 ଇଣ୍ଟୁ ଏକ୍ସ ହେଲା ଏଇଟା ଯେଉଁ ଦେଇଥିଲା 7.5 ତାର ସ୍କୋୟାର ମାଇନସ୍ ୱାଇ ହେଲା ସ୍ରୋତର ବେଗ 1.5 ତାର square divided by 2 into x, ଏକ୍ସଟା ହେଲା 7.5। ବାସ୍, ସମାଧାନ କରିଦେବେ, ଆପଣ ଆନ୍ସର ପାଇଯିବେ, ଡାଇରେକ୍ଟ ଭ୍ୟାଲୁ ପାଇବେ କେତେ? 3। କ୍ଲିୟର? ଚલો 5 ନମ୍ବର ଦେଖିବା। ଏ ପ୍ରଶ୍ନ ରହିଲା ଆପଣମାନଙ୍କ ପାଇଁ, ମୋତେ ଏଟା ଆନ୍ସର କରିକି ଦେଖେଇବେ। ଆର୍ଆଇ ଏକ୍ଜାମରେ ଏ ପ୍ରଶ୍ନ ଆସିଥିଲା, ଆପଣମାନେ ଚେକ୍ କରିପାରିବେ। Next, a boatman can row 5 kilometer against the stream in 30 minutes and return in 20 minutes. ପିଲାମାନେ, ସେ କହୁଛି ଜଣେ ନୌକାରେ ବ୍ୟକ୍ତି ଜଣେ ସେ ଯାଉଛି ପହଁରିକି 5 kilometre against the stream. Against the stream ମାନେ ବୁଝୁଛନ୍ତି ତ? ସ୍ରୋତର ବିରୋଧରେ, ବିପରୀତରେ, ତାମାନେ ପ୍ରତିକୂଳରେ, ଏଗେନ୍ଷ୍ଟ ଦ ଷ୍ଟ୍ରିମ୍। କେତେ ମିନିଟ୍ରେ? 30 ମିନିଟ୍ରେ। ଏବଂ ରିଟର୍ନ କରୁଛି କେତେ ମିନିଟ୍ରେ? 20 ମିନିଟ୍ରେ। ପ୍ରଶ୍ନ ପଚାରୁଛି, find the rate of current, କରେଣ୍ଟର ବେଗ କେତେ କାଢ଼ିବା। ମୋତେ ଆଗେ କୁହନ୍ତୁ, ଏଟା ବି ପିଲାମାନେ ଆର୍ଆଇ ଏକ୍ଜାମରେ ଏ ପ୍ରଶ୍ନ ଆସିଥିଲା, ଆର୍ଆଇ 2021ରେ ଯେଉଁ ପ୍ରଶ୍ନ ଏଇଟା ବି ଆସିଥିଲା, ଆପଣମାନେ ଦେଖିପାରିବେ ଚେକ୍ କରିକି। କେମିତି କରିବା ମୋତେ ଆଗେ କୁହନ୍ତୁ। ଆମେ ଜାଣିଛନ୍ତି, ମୁଁ ଆପଣଙ୍କୁ ଯଦି ସ୍ପିଡ୍ କଥା କହିବି, speed is equal to distance by time, speed is equal to distance by time ହେଲା। ଆଗେ କୁହନ୍ତୁ, ସ୍ପିଡ୍ ଇନ୍ ଲେଖିଦେବା, ସ୍ପିଡ୍ ଇନ୍ କାହାର କାଢ଼ିବା? ସ୍ପିଡ୍ ଇନ୍ ଅପଷ୍ଟ୍ରିମ୍। ଆଗେ ଅପଷ୍ଟ୍ରିମ୍ର କାଢ଼ିବା, ଅପଷ୍ଟ୍ରିମ୍ରେ କାଢ଼ିବା। ଅପଷ୍ଟ୍ରିମ୍ର ଯାଉଛି କେତେ କିଲୋମିଟର ପିଲାମାନେ? 5 କିଲୋମିଟର ଯାଉଛି। କେତେ ମିନିଟ୍ରେ? 30 ମିନିଟ୍ରେ। ତାମାନେ ଡିଷ୍ଟାନ୍ସ ଯାଉଛି 5 କିଲୋମିଟର ଡିଭାଇଡେଡ୍ ବାଇ କେତେ ଲେଖିବି? 30 ମିନିଟ୍ ଲେଖିଲି କି ନାହିଁ? ଦେବି ଗୋଟେ ଚଟକଣି, ତମ ପାଠ ପଢ଼ା ଛଡ଼େଇ ଦେବି ଗଣିତରେ। କିଏ ସେ ଲେଖିଲା 30? କିଏ ଲେଖିଲା? କିଏ 30 କିଏ ଲେଖିଲା? ହାଁ, ଏଠି 30 କ'ଣ ଲେଖାଯାଇଛି? ଏଠି ପାଠ ପଢ଼ିବ, କମ୍ପିଟେଟିଭ ଏକ୍ଜାମ ନାଇଁ, ମାଇଣ୍ଡ ସ୍ଥିର କରୁନ, ତମେ ପାଠ କ'ଣ ପଢ଼ିବ? ନିଜକୁ ସବୁବେଳେ କହିଥିଲି ନା, ପ୍ରଶ୍ନକୁ ଆଗେ ବୁଝ, ତାପରେ ଉତ୍ତର କରିବ। ଥରେ ଭୁଲ ହବ, ଦୁଇଥର ଭୁଲ ହବ, ତିନିଥର ଭୁଲ ହବ, ତାପରକୁ ତ ଭୁଲ ହବନି ନା, ଶିଖିଯିବ ଅଟୋମେଟିକ। ଖାଲି ତରବର ହେଲେ କ'ଣ ହବ? ଏଇଠି 30 ମିନିଟ୍ ଲେଖାଯାଇଛି, କିନ୍ତୁ ଆପଣ ସାଙ୍ଗେ ସାଙ୍ଗେ ମୁଁ ପକେଇଦେଲି, ଆପଣ ମୋ ସାଙ୍ଗରେ ବି ପକେଇଲେ। ମୁଁ କହିଲି ଦେଖିବା କ'ଣ କରୁଛନ୍ତି ପିଲାମାନେ। ମୁଁ ବାରମ୍ବାର କହୁଛି, ମିନିଟ୍ ପଡ଼ିବନି, ଉପରେ କିଲୋମିଟର ଅଛି ମାନେ ତାର ଭାଇ ହେଲା ଆୱାର, ଘଣ୍ଟା। ତାହେଲେ 30 ମିନିଟକୁ ଆମେ ଘଣ୍ଟାରେ କଲେ 30 ବାଇ 60, ଆପଣ ଜାଣିଛନ୍ତି, 3 କେ 3, 3 ଦୁନେ 6। 30 ମିନିଟ୍ ଯିଏ କେତେ ଘଣ୍ଟା ବୋଲି କହିପାରିବା? ହାଫ୍ ଆନ୍ ଆୱାର କହିପାରିବା, ଅଧଘଣ୍ଟା। ବୁଝି ହେଉଛି କି ନାହିଁ? ସବୁବେଳେ ମ୍ୟାଥ୍ କଲାବେଳେ ଆପଣ ଲକ୍ଷ୍ୟ କରିବେ ନା, ସବୁବେଳେ ଲକ୍ଷ୍ୟ କରିବାକୁ ପଡ଼ିବ। 5 ବିଭକ୍ତ ସମୟ ହେଲା 1/2। ଏବେ ଜାଣିପାରିଲେ କାହିଁକି କହିଲି 30 ମିନିଟ୍ ନୁହେଁ, ତାକୁ ଆୱାରକୁ କନଭର୍ଟ କଲି, ହେଲା। ତାହେଲେ ଏଟା ହେଇଗଲା ପିଲାମାନେ 5 ହରଣ 1/2 ଥିଲା, ଏଟା ହରଣ, ଯେତେବେଳେ ଗୁଣନ କରିବା 2 ବିଭକ୍ତ 1 ହେଇଯାଏ, ଜାଣିଛନ୍ତି? ତାହେଲେ ହେଇଗଲା 5 ଦୁନେ କେତେ? 10 kilometre per hour. କାହାର ସ୍ପିଡ ବାହାରିଲା ଅପଷ୍ଟ୍ରିମ୍ରେ। ସେଭଳିଆ ସ୍ପିଡ କାଢ଼, speed in down stream. Down stream ଅନୁକୂଳରେ ଗଲାବେଳେ ତାର ସ୍ପିଡ କାଢ଼ିବାର ସୂତ୍ର ହେଲା ଡିଷ୍ଟାନ୍ସ ବାଇ ଟାଇମ୍। ଡିଷ୍ଟାନ୍ସ କେତେ? ଡିଷ୍ଟାନ୍ସ କେତେ? ସେଇ 5 କିଲୋମିଟର। ଆରେ ଯାଇଯିବା 5 କିଲୋମିଟର, ଫେରିବ କ'ଣ ବଢ଼ିଯିବ କି ପିଲାମାନେ? ଯାଇଛି ତ 5 କିଲୋମିଟର ନା, ପୁଣି ସେଇ ବାଟକୁ ଫେରିବ। ଡିଷ୍ଟାନ୍ସ ହେଲା 5, କିନ୍ତୁ ଟାଇମ୍ ବଦଳିଗଲା। ଟାଇମ୍ କେତେ ମିନିଟ୍ ଦେଇଛି? 20 ମିନିଟ୍। ତେଣୁ ଆପଣ ଲେଖିବେ 20 ବିଭକ୍ତ 60, ଛୋଟ କରିଦେଲେ 20 କେ 20, 20 ତିରି 60, କେତେ ହେଇଗଲା? 1/3। ଏଟାକୁ ସେଇଭଳିଆ 5 ହରଣ ଥିଲା, ଗୁଣନ କଲେ 3/1 ହେଇଯାଏ, ଜାଣିଛନ୍ତି କି ନାହିଁ? ମୁଁ ସବୁ ଜିନିଷ ଟିକିନିକି ବୁଝାଉଛି ଯେମିତି ଡାଉଟ୍ ନ ରହିବ। 15 kilometre per hour ପାଇଗଲେ, ଅପଷ୍ଟ୍ରିମ୍ର ବେଗ ପାଇଗଲେ, ଡାଉନ୍ ଷ୍ଟ୍ରିମ୍ର ବେଗ ପାଇଗଲେ। ଏବେ ରେଟ୍ ଅଫ୍ କରେଣ୍ଟ କ'ଣ ହେବ? ଫଟାଫଟ କୁହନ୍ତୁ। Rate of current, rate of current, ସ୍ରୋତର ବେଗ, ସ୍ପିଡ ଅଫ୍ କରେଣ୍ଟ ଯାହା ରେଟ୍ ଅଫ୍ କରେଣ୍ଟ ସେଇଆ। ଫର୍ମୁଲା କ'ଣ ଶିଖେଇଥିଲି? A minus B divided by 2 ବା half into A minus B। ଏଠି ଏ ଯୋଉଟା ବଡ଼ରୁ ସାନ ମାଇନସ୍ କରିଦେବେ ପିଲାମାନେ, 15 ମାଇନସ୍ 10 ଡିଭାଇଡେଡ୍ ବାଇ 2। 15ରୁ 10 ଗଲେ 5, 5କୁ 2ରେ ହରିଲେ 2.5, ଅଢ଼େଇ, ବା ତାକୁ ଯଦି ମିଶ୍ର ଭଗ୍ନାଂଶରେ କରିବା 2.1 ବିଭକ୍ତ 2 ହେଲା। କୋଉ ଅପସନ୍ରେ ଆନ୍ସର ଅଛି ଦେଖିଲେ, 5 ନମ୍ବର ବିରେ ଅଛି। 2.5 ଯା 2.1 ବିଭକ୍ତ 2 କିଲୋମିଟର ପର ଆୱାର ସେଇଆ। ବୁଝିହେଲା କି ନାହିଁ? ଏଠି ବୁଝିବାର କ'ଣ ଥିଲା ମନେ ରହିଲା? ଏଠି ବୁଝିବାର ଏଇଆ ଥିଲା ଯେ ମିନିଟଟାକୁ ଲକ୍ଷ୍ୟ କରିବାର ଥିଲା। ମୋତେ ମିନିଟ୍ ଦେଇଥିଲା, ଫର୍ମୁଲା ହେଲା ଏଇ ଫର୍ମୁଲା କାମ ଦେଲା, speed is equal to distance by time। କେତେ ଡିଷ୍ଟାନ୍ସରେ ଯାଇଛି, କେତେ ସମୟ ନେଇଛି। ତାପରେ ଆମେ ଅପଷ୍ଟ୍ରିମ୍ରେ ପାଇଗଲେ ବେଗ, ଡାଉନ୍ ଷ୍ଟ୍ରିମ୍ରେ ପାଇଗଲେ କରେଣ୍ଟର କାଢ଼ିବାର ସୂତ୍ର A minus B by 2। ଆଉ ଯଦି ଏଇଠି ପଚାରିଥାନ୍ତା find the speed of the man in still water, ସ୍ଥିର ଜଳରେ ଆପଣ କରିଥାନ୍ତେ sir A plus B by 2। 15 10 ମିଶାଣ, 15 10 25, 25 ବାଇ 2, 12.5 ହେଇଯାଇଥାନ୍ତା। ବୁଝିହେଲା କି ନାହିଁ? 5 ନମ୍ବର କ୍ଲିୟର। ନେକ୍ସଟ ଦେଖିବା 6 ନମ୍ବରରେ। ଚାଲ 6 ନମ୍ବର। ହଁ, ଏ ପ୍ରଶ୍ନଟି ଦେଖନ୍ତୁ, ମୁଁ ଗୋଟେ କରେଇଛି ଆପଣଙ୍କର। ଏଇଟା ଆସିଥିଲା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ ଆସିଥିଲା। ମୁଁ ଯୋଉଟା କରେଇଲି ପିଲାମାନେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଯୋଉଟା ଅପକମିଂ ଏକ୍ଜାମ ଆପଣଙ୍କର ଅଛି, ଆଉ ଏଇଟା ଆପଣଙ୍କର ଆର୍ଆଇରେ ବୋଧେ ଆସିଥିଲା, ହେଲା। ଟିକେ ଚେକ୍ କରିଦେବେ ଆପଣ, ଏ ପ୍ରଶ୍ନ ସମାଧାନ କରିବେ। ଡିଟୋ ଅଛି, ଖାଲି ଫରକ ରହିଛି କିଲୋମିଟରର। ଏଟା 5 କିଲୋମିଟର ଥିଲା, ଏଠି 3 କିଲୋମିଟର। ଦୁଇଟା କ୍ୱେଶ୍ଚନ ଦେଇ ସାରିଲିଣି, ସାଙ୍ଗେ ସାଙ୍ଗେ କର। 6 ନମ୍ବର, ଇଏ ପ୍ରଶ୍ନ ଆସିଥିଲା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ଯୋଉଟା ହେଇଥିଲା, ଫରେଷ୍ଟ ଗାର୍ଡ, ଫରେଷ୍ଟର, ଆପଣଙ୍କର ଅମିନ, ଏକ୍ସାଇଜ କନେଷ୍ଟବଳ, ସେଇଥିରେ ଏଇ ପରୀକ୍ଷାରେ ପ୍ରଶ୍ନ ଆସିଥିଲା। ଏଟାକୁ ବୁଝିବା କେମିତି ଆସିଥିଲା। ଜଣେ ନାଉରୀ ସ୍ରୋତର ଅନୁକୂଳରେ 4 ଘଣ୍ଟାରେ 36 କିଲୋମିଟର ଆହୁଲା ମାରିପାରନ୍ତି। ତା ମାନେ କ'ଣ? ଏଠି କ'ଣ ଦେଇଛି ଆପଣ ଏତିକି ପଢିଲା ପରେ ଜାଣିଲେ, a boat man can row 36 kilometre in down stream। କେତେ ଘଣ୍ଟାରେ? ଇନ୍ 4 ଆୱାର୍ସ। ମୁଁ ତାମାନେ ଏଇଠୁ ଜାଣିଗଲି, ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ କାଢ଼ିଦେବି ସାଙ୍ଗେ ସାଙ୍ଗେ। ଡାଉନ୍ ଷ୍ଟ୍ରିମ୍ର ଆପଣଙ୍କର ପ୍ରତିକୂଳର ବେଗ କାଢ଼ିବା ପାଇଁ ହେଲେ ସୂତ୍ର କ'ଣ କହିଥିଲି? ବେଗ କାଢ଼ିବା ପାଇଁ ଯେତେବେଳେ ଡିଷ୍ଟାନ୍ସ ବାଇ ଟାଇମ୍, ବେଗ କାଢ଼ିବା ପାଇଁ ଦେଇଛି ଡିଷ୍ଟାନ୍ସ ବାଇ ଟାଇମ୍। କେତେ ଡିଷ୍ଟାନ୍ସ ଯାଉଛି? 36 କିଲୋମିଟର। ଟାଇମ୍ କେତେ? 4 ଘଣ୍ଟା। ପିଲାମାନେ, ଇଏ କିଲୋମିଟର ଅଛି, ଇଏ ବି ଆୱାରରେ ଅଛି, ଭାଇ ଭାଇ ଅଛନ୍ତି, ଆମର କିଛି ଅସୁବିଧା ନାହିଁ। ତେଣୁ ଏଠି ଲେଖିଦେଲି 9 କିଲୋମିଟର ପର ଆୱାର ଗଲା ଡାଉନ୍ ଷ୍ଟ୍ରିମ୍ରେ, ହେଲା। ଏବେ ମୋତେ କୁହନ୍ତୁ, ସ୍ପିଡ ଅଫ୍ the କ'ଣ ଦେଇଛି? କରେଣ୍ଟ ଦେଇଛି। ଓକେ, ଲେଖିଲି speed of current. Speed of current, କରେଣ୍ଟର speed କେତେ ଦେଇଛି? ସ୍ପିଡ ଅଫ୍ କରେଣ୍ଟ ଆପଣଙ୍କୁ ଦେଇଛି 3 କିଲୋମିଟର ପର ଆୱାର। ସ୍ରୋତର ବେଗ ଦେଇଛି ଆପଣଙ୍କୁ ଘଣ୍ଟା ପ୍ରତି 3 kilometre. Then find in what time will be able to cover 6 kilometre upstream. ଅପଷ୍ଟ୍ରିମ୍ରେ ଗଲାବେଳେ ତାକୁ କେତେ ଘଣ୍ଟା ଲାଗିବ କଭର କରିବା ପାଇଁ? କେତେ ଡିଷ୍ଟାନ୍ସ କହିଛି? ଭଲ ଭାବେ ଲକ୍ଷ୍ୟ କଲେ, କେତେ ଡିଷ୍ଟାନ୍ସ କହିଛି କଭର କରିବା ପାଇଁ? 6 କିଲୋମିଟର। ଯଦି ସ୍ରୋତର ଘଣ୍ଟା ପ୍ରତି ବେଗ 3 କିଲୋମିଟର ହୁଏ, ତେବେ ସେ କେତେ ସମୟରେ ସ୍ରୋତର ପ୍ରତିକୂଳରେ 6 କିଲୋମିଟର ଅତିକ୍ରମ କରିପାରିବ? ଏବେ ମୋତେ ଗୋଟେ କଥା କୁହନ୍ତୁ, ଏଇ ଡାଉନ୍ ଷ୍ଟ୍ରିମ୍ କାଢ଼ିବା ପାଇଁ ମୁଁ ଆପଣଙ୍କୁ କ'ଣ କହିଥିଲି? ଯେତେବେଳେ ସ୍ଥିର ଜଳ ଦେଇଥିବ ଏବଂ ସ୍ରୋତର ବେଗ ଦେଇଥିବ, ଦୁଇଟାକୁ ମିଶାଣ କଲେ ଆମେ ପାଆନ୍ତି ନା? ମନେ ପଡୁଛି କି ନାହିଁ?
ଦୁଇଟାକୁ ମିଶାଣ କଲେ ମୋତେ କରେଣ୍ଟର ଦେଇଦେଇଛି 3 କିଲୋମିଟର ଆଉ ଡାଉନ୍ ଷ୍ଟ୍ରିମ୍ ଦେଇଦେଇଛି 9 କିଲୋମିଟର। ତାହେଲେ ଆପଣ ଏଠି କହିପାରିବେନି, ସ୍ପିଡ୍ ଅଫ୍ the କରେଣ୍ଟର ପରେ ମୁଁ ଯଦି ବୋଟ୍ର ଲେଖିଲି ସ୍ଥିର ଜଳରେ କେତେ ହେବ? ଆରେ ଦୁଇଟାକୁ ମିଶେଇଲେ 9 ଦେଇଛି, ଏପଟରେ ଏକ୍ସର ଭ୍ୟାଲୁ ଆପଣ ଧରନ୍ତୁ ଦେଇଦେଲା 3। ସ୍ରୋତ ଆଉ ସ୍ଥିର ଜଳ ମିଶେଇଲେ 9 ହବ, ଜଣେ 3 ଦେଇସାରିଲେଣି, ତାହେଲେ ଆଉ ବାକିଟା ବୋଟ୍ରେ କେତେ ହବ? ସାଙ୍ଗେ ସାଙ୍ଗେ ଆପଣ କହିବେ, ସାର୍, 9ରୁ 3 ମାଇନସ୍ କରିଦେଉନାହାନ୍ତି। ଦୁଇଟାକୁ ମିଶେଇଲେ 9 ହବା କଥା, ଦୁଇଟାକୁ ମିଶେଇଲେ 9 ହବା କଥା, ଜଣେ ଦେଇଛି 3, ଆଉ ଗୋଟେ 6 ହବ। ତାହେଲେ ପାଇଗଲି ଏଟା କରେଣ୍ଟ ସ୍ରୋତର ବେଗ ପାଇଗଲି, ବୋଟ୍ର ବେଗ ପାଇଗଲି, ହେଲା। ଏବେ ମୋତେ କୁହନ୍ତୁ, ଅପଷ୍ଟ୍ରିମ୍ର ସ୍ପିଡ୍ କେମିତି କାଢ଼ିବା? ଏଟା ଡାଉନ୍ ଷ୍ଟ୍ରିମ୍ ବାହାରିଥିଲା, ମୁଁ ଏବେ ଅପଷ୍ଟ୍ରିମ୍ କାଢ଼ିବି। ପ୍ରତିକୂଳରେ ସେ ଯିବ ଅପଷ୍ଟ୍ରିମ୍। ଅପଷ୍ଟ୍ରିମ୍ର ସୂତ୍ର କ'ଣ ମନେ ପଡୁଛି? ମାଇନସ୍ କରିବା। ଏଟା ଏକ୍ସ ପ୍ଲସ୍ ୱାଇ, ସେଟା ଏକ୍ସ ମାଇନସ୍ ୱାଇ। କାହାକୁ ମାଇନସ୍ କରିବା? ସ୍ଥିର ଜଳ, ଏଟା ହେଲା ଷ୍ଟିଲ୍ ୱାଟର, ହେଲା ସ୍ଥିର ଜଳ ଆଉ ଆପଣଙ୍କର ସ୍ରୋତ। ସ୍ଥିର ଜଳ ମାନେ ପିଲାମାନେ ଡଙ୍ଗା ବା ମଣିଷ, ସେଇଟା ତ ସ୍ଥିର ଜଳ ନା। ଏଇଟାକୁ ମାଇନସ୍ କଲେ ଏଟା 6, ଏଟା 3, ଆପଣ ମାଇନସ୍ କରିଦେବା, 6 minus 3 is equal to 3 kilometer per hour ପାଇଗଲି। ଗୋଟେ ସ୍ପିଡ୍ ପାଇଯାଇଥିଲି ଏଠି ଆପଣଙ୍କର ଡାଉନ୍ ଷ୍ଟ୍ରିମ୍ରେ, ଏଠି ପାଇଗଲି ଅପ୍ ଷ୍ଟ୍ରିମ୍ରେ। ଏବେ ମୋତେ ପ୍ରଶ୍ନ କ'ଣ କହିଥିଲା? ମୋତେ କହିଥିଲା ଯଦି ଅପ୍ ଷ୍ଟ୍ରିମ୍ରେ 6 କିଲୋମିଟର ଯିବ ତାକୁ କେତେ ସମୟ ଲାଗିବ? ତାହେଲେ ମୋତେ କ'ଣ ପଚାରିଛି? ଟାଇମ୍ ପଚାରିଛି। ପିଲାମାନେ, ଟାଇମ୍ କାଢ଼ିବାର formula time is equal to distance by speed। କେତେ ଡିଷ୍ଟାନ୍ସ ଯିବାର ଦେଇଛି? 6 କିଲୋମିଟର ଯିବାର ଅଛି। ଅପଷ୍ଟ୍ରିମ୍ର ସ୍ପିଡ୍ କେତେ କାଢ଼ିଲି? ଅପଷ୍ଟ୍ରିମ୍ରେ 3 କିଲୋମିଟର କାଢ଼ିଲି। ତାହେଲେ 6କୁ 3 ହରେଇଲେ ଆପଣଙ୍କ ଟାଇମ୍ ଆସିଗଲା 2 ଘଣ୍ଟା। ପିଲାମାନେ, ତାକୁ ସମୟ ଲାଗିବ ଯଦି ସେ ଅପଷ୍ଟ୍ରିମ୍ରେ ଯାଏ। କେତେ ଘଣ୍ଟା ଲାଗିବ? 2 ଘଣ୍ଟା ସମୟ ଲାଗିବ। ଆଉ ଯଦି ପଚାରିଥାନ୍ତା ଡାଉନ୍ ଷ୍ଟ୍ରିମ୍ରେ କେତେ ଲାଗିଥାନ୍ତା, ତାହେଲେ ମୋତେ ଏଠି ଅପଷ୍ଟ୍ରିମ୍ କାଢ଼ିବା ଦରକାର ନାହିଁ, ଡାଇରେକ୍ଟ ଆପଣ ଏଠି 9କୁ ଡିଭାଇଡ୍ କରିପାରିଥାନ୍ତେ। ମନେ ରହିଲା? ଏଇଠି ଡିଷ୍ଟାନ୍ସ ଅଛି 6 ଡିଭାଇଡେଡ୍ ବାଇ 9 କରିଦେଇଥାନ୍ତେ। ଏଇଟା ଆଉ ଅପଷ୍ଟ୍ରିମ୍ କାଢ଼ିବା ଦରକାର ନାହିଁ। ମନେ ରହିଲା କି ନାହିଁ? ଏ ପ୍ରଶ୍ନ କରିପାରିବେ। ଆଉ ଯଦି ଏମିତି କେବେ ଡାଇରେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ଏମିତି କରିବେ। ଅପଷ୍ଟ୍ରିମ୍ ବୋଟ୍, ଏଇଠି ଅପଷ୍ଟ୍ରିମ୍ ୟୁଏସ୍ ଲେଖିଦେଲି ପିଲାମାନେ, ଅପଷ୍ଟ୍ରିମ୍ ବୋଟ୍ ୟୁଏସ୍ ହେଲା, ୟୁନାଇଟେଡ୍ ଷ୍ଟେଟ୍ ଭାବିବେନି, ଏଇଟା ଅପଷ୍ଟ୍ରିମ୍ ଆମ ପାଠ ହିସାବରେ। ପୁଣି ୟୁଏସ୍ କଥା ଭାବିବେ ଯଦି ମୁଁ କ'ଣ କରିବି? ଅପଷ୍ଟ୍ରିମ୍ ଅଫ୍ ସ୍ପିଡ୍ ଯଦି କାଢ଼ିବେ, ମନେ ରଖିଥିବେ ଡାଇରେକ୍ଟ କାଢ଼ିବା ଫର୍ମୁଲା ହେଲା speed in down stream, down ଷ୍ଟ୍ରିମ୍ର speed minus 2 into speed of the current, କରେଣ୍ଟର ବେଗ। ଏଇଟା ଡାଇରେକ୍ଟ ଫର୍ମୁଲାଟା କାଢ଼ିପାରିବେ। ତେଣୁ ଆପଣଙ୍କର ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ଥିଲା 9 ମାଇନସ୍ 2 ଇଣ୍ଟୁ କରେଣ୍ଟର ବେଗ ଥିଲା 3, ହେଲା। ତାହେଲେ 9 minus 6 is equal to କେତେ କିଲୋମିଟର ପର ଆୱାର ଆସିଲା? 3 kilometer per hour। କ'ଣ ବାହାରିଲା ଅପଷ୍ଟ୍ରିମ୍ର, ଯୋଉଟାକୁ ଏଇଟା ଆପଣଙ୍କୁ କାଢ଼ିଥିଲି। ଏ ବାଟରେ ବି ଆପଣ କାଢ଼ିପାରିବେ, ଯଦି ନର୍ମାଲ ମେଥଡ଼ ନ ଯିବେ ଏଇ ମେଥଡ଼ରେ ବି କରିପାରିବେ। ମନେ ରହିଲା? ଆନ୍ସର ପାଇଗଲେ ତ? 2 ଘଣ୍ଟା ସମୟ ପଚାରିଥିଲା, କେତେ ଲାଗିବ? ସମୟ ଲାଗିବ 2 ଘଣ୍ଟା। Next 7 number. A boat goes 155 kilometer upstream in 31 hours and a distance of 224 kilometer downstream in 32 hours। ପିଲାମାନେ, ଇଏ SSC CGL ର ପ୍ରଶ୍ନ, ଆପଣମାନେ ଲକ୍ଷ୍ୟ କରିପାରୁଥିବେ। Find the speed of the boat in still water। ସ୍ଥିର ଜଳର ବେଗ ପଚାରିଛି। 7 ନମ୍ବର କିଛି ନାହିଁ, ଆଗେ ମୋତେ କୁହନ୍ତୁ ଅପଷ୍ଟ୍ରିମ୍ର ବେଗ କେତେ ଦେଇଛି? ସ୍ପିଡ ହେଲା ଅପଷ୍ଟ୍ରିମ୍, ଅପ୍ ଲେଖିଦେଉଛି, ତାପରେ ଷ୍ଟ୍ରିମ୍ ହେଲା। ଅପଷ୍ଟ୍ରିମ୍ର ସ୍ପିଡ୍ କେତେ ପିଲାମାନେ ମୋତେ କୁହନ୍ତୁ? ସ୍ପିଡ୍ କାଢ଼ିବାର ଫର୍ମୁଲା ଡିଷ୍ଟାନ୍ସ ବାଇ ଟାଇମ୍। ଏଟା ଡାଇରେକ୍ଟ ଦେଇନି ନା, ଡିଷ୍ଟାନ୍ସ ଦେଇଛି 155 କିଲୋମିଟର, ଟାଇମ୍ ଦେଇଛି 31 ଘଣ୍ଟା। ତାହେଲେ ମୁଁ ଏଟାକୁ ହରଣ କରିଦେଲେ ପାଇଗଲି 5 କିଲୋମିଟର ପର ଆୱାର। ସରିଲା। ସେଇଭଳିଆ ସ୍ପିଡ୍ ଆପଣଙ୍କର କାଢ଼ିବି କୋଉଥିର? ଡାଉନ୍ ଷ୍ଟ୍ରିମ୍। ଡାଉନ୍ ଷ୍ଟ୍ରିମ୍ର କ'ଣ ଦେଇଛି? Distance by time. Distance କେତେ ଦେଇଛି? 224 କିଲୋମିଟର ଦେଇଛି ଡିଷ୍ଟାନ୍ସ। ତା ଟାଇମ୍ କେତେ ଦେଇଛି? 32, ଅଲଗା ଅଲଗା ଦେଇଛି 32। ମୁଁ ଯେତେବେଳେ 224କୁ ପିଲାମାନେ 32ରେ ହରିବି, 32ରେ 7 ଗୁଣିଲେ ହେଇଗଲା, ବାସ୍ ପାଇଗଲି। ଆପଣଙ୍କର କ'ଣ ପାଇଗଲି ଏଠି? ପାଇଗଲି ଅପଷ୍ଟ୍ରିମ୍, ଆପଣଙ୍କ ସ୍ରୋତର ବିପରୀତ ଦିଗରେ ପ୍ରତିକୂଳରେ, ଆଉ ଅନୁକୂଳରେ ପାଇଗଲି 7 କିଲୋମିଟର। ଏବେ ପ୍ରଶ୍ନ ପଚାରିଥିଲା speed of the boat in still water। କ'ଣ କହିଥିଲି? ଷ୍ଟିଲ୍ ୱାଟର, ସ୍ଥିର ଜଳରେ ଷ୍ଟିଲ୍ ୱାଟରର ବୋଟ୍ର ସ୍ପିଡ୍ କାଢ଼ିବା ପାଇଁ, ବୋଟ୍ର ସ୍ପିଡ୍ ବା ମଣିଷର ସ୍ପିଡ୍ କାଢ଼ିବା ପାଇଁ ହେଲେ half into A plus B ବା A plus B by 2। ଏଠି ଏ ହେଲା 5 ଧରନ୍ତୁ, ବି ହେଲା 7, 7 5 12 ବିଭକ୍ତ 2, 12 ବିଭକ୍ତ 2 କଲେ ଆପଣଙ୍କର ଆନ୍ସର ହେଇଗଲା କେତେରେ? 6 କିଲୋମିଟର ପର ଆୱାର, ଯୋଉଟାକି ଆପଣଙ୍କର ଅପସନ୍ ବି ରେ ପାଇଗଲେ। ବୁଝିହେଲା କି ନାହିଁ? କେବଳ ଏଇଟି ଇମ୍ପୋର୍ଟାଣ୍ଟ ଜିନିଷ ଥିଲା, ଆଉ କିଛି ନୁହେଁ। ଅପଷ୍ଟ୍ରିମ୍ର ସ୍ପିଡଟାକୁ ଫର୍ମୁଲା ପକେଇ କାଢ଼ିଦେଲି ଡିଷ୍ଟାନ୍ସ ବାଇ ଟାଇମ୍ରେ, ତାପରେ ନର୍ମାଲ ହେଇଗଲା ପ୍ରଶ୍ନ। 7 ନମ୍ବର ସରିଲା। ନେକ୍ସଟ ଦେଖିବା 8 ନମ୍ବର ପ୍ରଶ୍ନ କ'ଣ ଅଛି।
ଇଏ ବି SSC CGL, central SSC ର ପିଲାମାନେ ଆସିଛି ଏ ପ୍ରଶ୍ନ। ପ୍ରିଭିୟସଟା ଆପଣ ଦେଖୁଥିବେ ଯୋଉଟା ଦେଇଥିଲି, ଏଟା OSSC ର ଥିଲା, ଏଟା ସେଣ୍ଟ୍ରାଲ SSC CGL ର ପ୍ରଶ୍ନ। କ'ଣ ଦେଇଛି ଭଲ ଭାବେ ଲକ୍ଷ୍ୟ କରନ୍ତୁ। A man rows a boat a certain distance downstream in 9 hour. 9 ଘଣ୍ଟାରେ ନିର୍ଦ୍ଦିଷ୍ଟ କେତେ ଡିଷ୍ଟାନ୍ସ ଯାଇଛି କହି ନାହିଁ, ସେ ଯାଇଛି ଡାଉନ୍ ଷ୍ଟ୍ରିମ୍ରେ, ମାନେ ସ୍ରୋତର ଅନୁକୂଳରେ। While it takes 18 hours to row the same distance in upstream. ପିଲାମାନେ, ସେଇଟାକୁ ଯେତେବେଳେ ଅପଷ୍ଟ୍ରିମ୍ରେ ଯାଉଛି, ସ୍ରୋତର ପ୍ରତିକୂଳରେ ଯାଉଛି, ତାହେଲେ ତାକୁ କେତେ ଘଣ୍ଟା ଲାଗୁଛି? 18 ଘଣ୍ଟା। ତାହେଲେ how many hours will it take him to row 3/5, 3 ବିଭକ୍ତ 5 of the same distance in still water? ସ୍ଥିର ଜଳରେ ସେଇ ଡିଷ୍ଟାନ୍ସର 3 ବିଭକ୍ତ 5 ଦୂରତା ଯିବା ପାଇଁ ତାକୁ କେତେ ସମୟ ଲାଗିବ? How many hours? ପିଲାମାନେ ଦେଖନ୍ତୁ, ଏଇଭଳି ପ୍ରଶ୍ନ ଯେତେବେଳେ ଆପଣ ଫେସ୍ କରିବେ, ସବୁଠୁ ଗୋଟେ ବଢ଼ିଆ ବାଟ ହେଲା, ଆପଣ ମୋତେ ଏଇଠି କୁହନ୍ତୁ, ସମୟ ଅଛି ଆମ ଟାଇମ୍ ଗୋଟେ ଦେଇଛି 9, ଆଉ ଗୋଟେ ଦେଇଛି 18, ହେଲା। ଆଉ ଗୋଟେ ଏଠି କେତେରେ ଆମକୁ ଡିଷ୍ଟାନ୍ସକୁ ହରିବାର ଅଛି କାହା ସାଙ୍ଗରେ? 3/5। ତାର ହରରେ କେତେ ଆସୁଛି? 5 ଆସୁଛି। ତାମାନେ ଆପଣ ଗୋଟେ ଏମିତି ସଂଖ୍ୟା ଡିଷ୍ଟାନ୍ସକୁ ନେଇଯାଆନ୍ତୁ ଯେ କି ଇଜି ହେବ। ତାମାନେ ମୁଁ 9 ଆଉ 18, 5ର ଯଦି ଲସାଗୁ କାଢ଼ି ଦେଉଛି, 9 କେ 9, 9 ଦୁନେ 18, 5, 5 ଦୁନେ 10, 10 ନୂଆ କେତେ ହେଇଗଲା? 90। ପିଲାମାନେ, 90 ଯଦି ମୁଁ ଗୋଟେ ଡିଷ୍ଟାନ୍ସକୁ ଧରୁଛି, ତାହେଲେ 18 ବି ଭାଗ ହେଇପାରିବ, 9 ବି ହେଇପାରିବ, ଆଉ 5 ବି ହେଇପାରିବ। କାହିଁକି କହୁଛି ଆପଣ ଦେଖନ୍ତୁ, ଏବେ ଦେଖନ୍ତୁ କାହିଁକି କହୁଛି। ଲେଟ୍ ମୁଁ ଲେଖିଦେଲି, ଲେଟ୍ ଡିଷ୍ଟାନ୍ସଟା ମୁଁ ଜାଣିନି, ସେ କହିଥିଲା ସର୍ଟନ୍ ଡିଷ୍ଟାନ୍ସ। ମୁଁ ଡିଷ୍ଟାନ୍ସକୁ ମନ ସପୋଜ ପିଲାମାନେ ମୁଁ ନେଇଗଲି କେତେ କିଲୋମିଟର? 90 କିଲୋମିଟର। ଆପଣ ପଚାରିବେ କାହିଁକି 90 ନେଲେ? ଅପେକ୍ଷା କରନ୍ତୁ, କାହିଁକି 90 ନେଲି ଆପଣଙ୍କୁ ଦେଖେଇବି। ମୁଁ ଗୋଟେ ଏମିତି ସଂଖ୍ୟା ନେଲି ଯେମିତି ସବୁଥିରେ ସହଜରେ ଭାଗ ହେଇପାରିବ। 90 କିଲୋମିଟର ନେଲି ଡିଷ୍ଟାନ୍ସ। ମୋତେ କୁହନ୍ତୁ ସ୍ପିଡ୍ କାଢ଼ିବା, ସ୍ପିଡ୍ ଇନ୍ ଡାଉନ୍ ଷ୍ଟ୍ରିମ୍, ସ୍ରୋତର ଅନୁକୂଳରେ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ କେତେ ହେବ ନା ଡିଷ୍ଟାନ୍ସ ବାଇ ଟାଇମ୍ ଫର୍ମୁଲାରେ କଲେ କେତେ ଦୂରତା ଦେଇଛି? 90 ହେଲା ଦୂରତା ବିଭକ୍ତ ଟାଇମ୍ କେତେ? ଟାଇମ୍ କେତେ ନା 9 ଘଣ୍ଟା ନେଇଛି। ଏଇଠି ଲେଖିଲି 9। ପିଲାମାନେ, 90ରେ 9 ଆରାମସେ ହରି ହେଇଗଲା, ଆପଣ ପାଇଗଲେ 10 କିଲୋମିଟର ପର ଆୱାର। ବୁଝିହେଲା କି ନାହିଁ? Speed in upstream, ଅପଷ୍ଟ୍ରିମ୍ର ସ୍ପିଡ୍ ଯଦି କାଢ଼ିବି ସେମିତି distance by time. Distance 90 kilometre, same distance ଲେଖିଯିବା, certain distance 90 kilometre ମୁଁ ଧରିଥିଲି, ବାଇ ଟାଇମ୍ କେତେ? ଇଏ ନେଇଛି 18 ଘଣ୍ଟା। ଡାଉନ୍ ଷ୍ଟ୍ରିମ୍ରେ ଗଲାବେଳେ 8 ଘଣ୍ଟା ନେଇଛି, କିନ୍ତୁ ଅପଷ୍ଟ୍ରିମ୍ରେ ଗଲାବେଳେ ତାକୁ 18 ଘଣ୍ଟା, କାରଣ ସ୍ରୋତର ବିପରୀତ ଦିଗରେ ଯିବ, ଟିକେ ଟାଇମ୍ ଅଧିକା ଲାଗିବ। ଏଇଠି ଲେଖିଲି 18। 90କୁ 18 ହରିଲେ ପିଲାମାନେ 18 ପଞ୍ଚା ହେଲା 90 ହେଲା, 18 5 ଯା, ତେଣୁ କିଲୋମିଟର ପର ଆୱାର ଆସିଗଲା। ଡାଉନ୍ ଷ୍ଟ୍ରିମ୍ର ବେଗ ପାଇଗଲି, ଅପ୍ ଷ୍ଟ୍ରିମ୍ର ବେଗ ପାଇଗଲି। ଏବେ ମୋତେ କୁହନ୍ତୁ speed in still water, speed in still water, ସ୍ଥିର ଜଳରେ ଡଙ୍ଗାର ବେଗ ମୁଁ ଯଦି କାଢ଼ିବାକୁ ଯାଉଛି, ସ୍ଥିର ଜଳରେ ବେଗ କାଢ଼ିବା ପାଇଁ ତା ଫର୍ମୁଲା ଆପଣଙ୍କର କ'ଣ କହିଥିଲି? A plus B by 2, A plus B by 2। A ହେଲା 10, 5 ବିଭକ୍ତ ବାଇ 2, 15 ବିଭକ୍ତ 2। ଆପଣ ପାଇଗଲି କ'ଣ? 15 ବିଭକ୍ତ 2 ପାଇଗଲି ଆପଣଙ୍କର କିଲୋମିଟର ପର ଆୱାର, ଯୋଉଟା ଆପଣଙ୍କର କାହାର? Speed of the still water, ସ୍ଥିର ଜଳର। ମୋତେ କହିଥିଲା ପ୍ରଶ୍ନରେ ଯଦି ସେ 3 ବିଭକ୍ତ 5 ଦୂରତା ଯାଏ ଷ୍ଟିଲ୍ ୱାଟରରେ କେତେ ଯିବ? ମୁଁ ଷ୍ଟିଲ୍ ୱାଟରର ସ୍ପିଡ୍ କାଢ଼ି ଦେଇଛି। ଏବେ ମୋତେ କେତେ ଯିବାର ଅଛି ପିଲାମାନେ ସେଇଟା ବି ଦେଖିବାର ଅଛି। ଟାଇମ୍ ତ କାଢ଼ିବି, କେତେ ଡିଷ୍ଟାନ୍ସ ଯିବାର ଅଛି? 3 ବିଭକ୍ତ 5। କିନ୍ତୁ ମୁଁ ତ ଡିଷ୍ଟାନ୍ସ ଲେଖିଥିଲି 90, 90ର 3 ବିଭକ୍ତ 5, ତାମାନେ 90ର ର ମାନେ ଗୁଣନ 3 ବିଭକ୍ତ 5। ମୁଁ ଏଇଟାକୁ କାଟିଦେଲେ 5କୁ 90ରେ କାଟିଲେ 18, 18କୁ 3ରେ ଗୁଣିଲି, ତାହେଲେ ମୋତେ କେତେ କିଲୋମିଟର ଯିବାର ଅଛି ବୋଲି କହୁଛି? 54 କିଲୋମିଟରକୁ କେତେ ସମୟ ଲାଗିବ ଯଦି ମୁଁ ସ୍ଥିର ଜଳରେ ଯାଏ? ତାହେଲେ ମୋତେ ଯଦି ପ୍ରଶ୍ନ ପଚାରିବ 54 କିଲୋମିଟରକୁ ଯିବା ପାଇଁ ହେଲେ ଟାଇମ୍ କାଢ଼ିବାର ଫର୍ମୁଲା ଆପଣମାନଙ୍କୁ କହିବି। ଟାଇମ୍ କାଢ଼ିବାର ଫର୍ମୁଲା କ'ଣ ହେଇଯିବ ନା ଯେତିକି ଡିଷ୍ଟାନ୍ସ ଯିବି, ଡିଷ୍ଟାନ୍ସ ବାଇ ସ୍ପିଡ୍। ସ୍ପିଡ୍ କୋଉ ତାର? ଷ୍ଟିଲ୍ ୱାଟରରେ ପଚାରିଯିବା, ଷ୍ଟିଲ୍ ୱାଟରରେ। ସେଇଥିପାଇଁ ତ ମୁଁ ଏଠି ସ୍ପିଡ୍ କାଢ଼ିଲି ନା। ଡିଷ୍ଟାନ୍ସ ହେଲା 54 କିଲୋମିଟର, ହରଣ, ଏଟା ତ ହରଣ ନା ପିଲାମାନେ, ସ୍ପିଡ୍ ହେଲା କେତେ ସ୍ଥିର ଜଳରେ? 15/2। ଆପଣ ଜାଣିଥିବେ ଭଗ୍ନାଂଶରେ ହରଣ ବୋଲି କିଛି ନାହିଁ, ଗୁଣନ କରାଯିବ। 15 ବିଭକ୍ତ 2ଟା 2 ବିଭକ୍ତ 15 ହେଇଯିବ। ହେଲା, ଯଦି ଆପଣ ଏଇଟାକୁ ହରଣ କରିବେ, 15କୁ ଯଦି 54ରେ କାଟିବେ ପିଲାମାନେ, 15 ତିରି 45, ବଳିବ 9, ଦଶମିକ ଦେଲେ 0 ହେଲା 90, 15 16 90, 3.6। 3.6କୁ ଯେତେବେଳେ 2ରେ ଗୁଣିବା 7.2 ଆୱାର। ଅପସନ୍ ଅଛି ରହିବନି, କୁଆଡ଼େ ଯିବ ପିଲାମାନେ? ଅପସନ୍ ବି 7.2। ମୋ କଥାଟାକୁ ବୁଝିପାରିଲେ ଏବେ ଯେ ସାର୍ ଆପଣ କାହିଁକି 90 କିଲୋମିଟର ନେଇଥିଲେ? କେତେ ଇଜିଲି ସମାଧାନ ହେଲା ଦେଖନ୍ତୁ। କାରଣ ମୋର 90 କିଲୋମିଟର ସାଙ୍ଗରେ ସବୁବେଳେ ହରଣ କରିବାର ଅଛି। ଇଏ ଟାଇମ୍ ହରଣ ହେବ, ଇଏ ଟାଇମ୍ ହରଣ ହେବ, ଆଉ ଶେଷରେ ଏ 3 ବିଭକ୍ତ 5କୁ ବି 90ରେ କରିବାର ଅଛି। ଆପଣ ଏକ୍ସ ଧରିକି ବି କରିପାରିବେ, ଏକ୍ସ କିଲୋମିଟର ନେବେ, କିନ୍ତୁ ଏକ୍ସକୁ ଧରିଥିଲେ ଏଠି 3 by 3 x by 5 ହେଇଥାନ୍ତା। ଏଠି କେତେ ଇଜିଲି ହେଲା, ବୁଝିହେଲା କି ନାହିଁ? 90 ନେଲେ ସବୁଆଡ଼କୁ ସୁବିଧା। ଆପଣ 180 ବି ନେଇପାରିବେ, 90ର ଯେତେ ଗୁଣିତକ ନେଇପାରିବେ, 180 ନେଇପାରିବେ, କିଛି ଅସୁବିଧା ନାହିଁ। 18 ବି ନେଇପାରିବେ। ଜାଣିପାରିଲେ ମୁଁ କ'ଣ କହିଲି? ପ୍ରଶ୍ନ ଯାହା ପଚାରିଥିଲା ଆନ୍ସର ପାଇଲେ କି ନାହିଁ? ଡାଉନ୍ ଷ୍ଟ୍ରିମ୍ର ପାଇଲି, ଅପ୍ ଷ୍ଟ୍ରିମ୍ର ପାଇଗଲି। ଷ୍ଟିଲ୍ ୱାଟରରେ ଯେତେବେଳେ ବେଗ କାଢ଼ିଦେଲି, ସେ ପଚାରିଥିଲା ଟୋଟାଲ ଡିଷ୍ଟାନ୍ସ ଯିବା ପାଇଁ କହିନାହିଁ, ଯେତିକି ଦୂରତାର 3 ବିଭକ୍ତ 5। ତେଣୁ ଯେତିକି ଦୂରତାର 3 ବିଭକ୍ତ 5 କାଢ଼ିଦେଲି, 54 କିଲୋମିଟର। ଆଉ ଯଦି ଖାଲି ପଚାରିଥାନ୍ତା ସେତିକି ଡିଷ୍ଟାନ୍ସକୁ ଯିବା ପାଇଁ, ତାହେଲେ ଡାଇରେକ୍ଟ 90ରେ 15 ବିଭକ୍ତ 2 ଏଠି ଯେମିତି ହରଣ କଲି, ଡାଇରେକ୍ଟ 90ରେ କରିଥାନ୍ତେ। ବୁଝିହେଲା? 9 ନମ୍ବରକୁ ଯିବା, ଚାଲ। 9 number. A man whose speed is 4.5 kilometer per hour, ଜଣେ ବ୍ୟକ୍ତି ତାଙ୍କର ବେଗ ହେଲା 4.5 kilometer per hour, କୋଉଟାରେ? ସ୍ଥିର ଜଳରେ। Rows to a certain upstream point, ସିଏ ଗୋଟେ ଅପଷ୍ଟ୍ରିମ୍ ପଏଣ୍ଟକୁ ଯାଉଛନ୍ତି, and back to the starting point in a river which flows at 1.5 kilometer per hour. ପିଲାମାନେ, ସ୍ଥିର ଜଳର ବେଗ ଦେଇଦେଇଛି, ସ୍ରୋତର ବି ବେଗ ଦେଇଦେଇଛି, ପଚାରିଛି ତାର ଆଭରେଜ ସ୍ପିଡ କାଢ଼ିବା ପାଇଁ। ବଢ଼ିଆ ପ୍ରଶ୍ନଟା ଇଏ ଆପଣମାନଙ୍କ ପାଇଁ। ଆଭରେଜ ସ୍ପିଡ ଆଗେ କୁହ, ସ୍ପିଡ ଅଫ୍ the man କେତେ ହେବ? ସ୍ପିଡ ଅଫ୍ ମ୍ୟାନ୍ ଯୋଉଟା ଆପଣ କହୁଛନ୍ତି, ସ୍ପିଡ ଅଫ୍ ମ୍ୟାନ୍ ଯୋଉଟା ଦେଇଛି ଆଗେ ଲେଖିଦେଉଛି, କ୍ଲିୟର ହେବ। କେତେ ଦେଇଛି? 4.5। ସ୍ଥିର ଜଳରେ ମାନେ ସେଇ କିଲୋମିଟର ପର ଆୱାର, ସ୍ଥିର ଜଳରେ ବେଗ ଯୋଉଟା ବୋଟ୍ରେ ବା ମଣିଷର ବେଗ। ତାପରେ ସ୍ପିଡ ଅଫ୍ କରେଣ୍ଟ, କରେଣ୍ଟ ବା ରିଭର ବା ଷ୍ଟ୍ରିମ୍ ଯାହା ଲେଖୁଛନ୍ତି ଲେଖନ୍ତୁ, ସ୍ରୋତ, ସ୍ରୋତର ବେଗ କେତେ ଦେଲା? 1.5 kilometer per hour ହେଲା। ଆପଣଙ୍କ ଷ୍ଟ୍ରିମ୍ କ'ଣ ସାର୍ ଲେଖିଛି ବା ରିଭର, ନଈଟି ପ୍ରବାହ କରୁଛି ହେଲା। ଏବେ ମୋତେ କୁହନ୍ତୁ ଡାଉନ୍ ଷ୍ଟ୍ରିମ୍ରେ କ'ଣ ହେବ? ଡାଉନ୍ ଷ୍ଟ୍ରିମ୍ର ବେଗ କେତେ ହେବ? ସ୍ପିଡ କାଢ଼ିବା ଡାଉନ୍ ଷ୍ଟ୍ରିମ୍ରେ ଫର୍ମୁଲା କ'ଣ? ଯଦି ସ୍ଥିର ଜଳ ଦେଇଛି ଏବଂ ସ୍ରୋତ ଦେଇଛି, ଦୁଇଟାକୁ ମିଶାଣ କରାଯାଏ, ଏକ୍ସ ପ୍ଲସ୍ ୱାଇ ମିଶାଣ କରିଦେଲେ 4.5 plus 1.5 କେତେ ହେଇଗଲା? 6 kilometer per hour. ଏଇ ଦୁଇଟାକୁ ମିଶାଇ ଦେଲି। ସେଇଭଳିଆ ଅପ୍ ଷ୍ଟ୍ରିମ୍ରେ ତାର ବେଗ କାଢ଼ିବା ପାଇଁ ହେଲେ ମାଇନସ୍ କରାଯିବ, ଏକ୍ସ ମାଇନସ୍ ୱାଇ। 4.5ରୁ 1.5 ମାଇନସ୍ କଲେ 3 କିଲୋମିଟର ପର ଆୱାର ପାଇଗଲି। ଡାଉନ୍ ଷ୍ଟ୍ରିମ୍ରେ ପାଇଗଲି, ଅପ୍ ଷ୍ଟ୍ରିମ୍ରେ ପାଇଗଲି। ପ୍ରଶ୍ନ କହିଛି ଡାଉନ୍ ଷ୍ଟ୍ରିମ୍ରେ ସେ ଏତିକି ଘଣ୍ଟା ପ୍ରତି ବେଗ ଯାଉଛି, ଅପ୍ ଷ୍ଟ୍ରିମ୍ରେ ଏତିକି ଘଣ୍ଟା ପ୍ରତି ବେଗ ଯାଉଛି, ତାହେଲେ ତାର ଆଭରେଜ ସ୍ପିଡ କେତେ? ପିଲାମାନେ, ଏଇଟାର ଆଭରେଜ ସ୍ପିଡର ଗୋଟେ ଫର୍ମୁଲା ଅଛି। ଆଭରେଜ ସ୍ପିଡ ଯଦି କାଢ଼ିବା, ଡାଇରେକ୍ଟ ଆପଣ କ'ଣ କରିବେ? 2ab divided by a plus b। ଆପଣଙ୍କ ସାର୍ ଏ ବି କ'ଣ? ପିଲାମାନେ, ଏଇଟାକୁ ଗୋଟେ ଏ ଧରନ୍ତୁ, ଏଇଟା ହେଲା ଆପଣଙ୍କର ଯେତେବେଳେ ଡାଉନ୍ ଷ୍ଟ୍ରିମ୍ରେ ଯାଉଛି ଧରନ୍ତୁ ଏ, ଅପ୍ ଷ୍ଟ୍ରିମ୍ରେ ଯାଇଛି ବି। 2 ଇଣ୍ଟୁ 6 ଗୁଣନ ବି ହେଲା 3, ଡିଭାଇଡେଡ୍ ବାଇ 6 ମିଶାଣ 3 ହେଲା। 212, 12କୁ 3 ଗୁଣିଲେ 36, 6କୁ 3 ମିଶିଲେ 9, 36 କି 9ରେ ହରିଲେ କେତେ ଆସିଗଲା ରେ? ଆଭରେଜ ସ୍ପିଡ ଆସିଗଲା 4 କିଲୋମିଟର ପର ଆୱାର। ଏ ଫର୍ମୁଲାଟା ନୋଟ୍ କରିକି ରଖନ୍ତୁ। ଆଭରେଜ ସ୍ପିଡ କାଢ଼ିବାର formula 2ab by a plus b। କାହିଁକି ନା ସେ ଗୋଟେ ଜାଗାକୁ ଆପଣ ଯଦି ଯାଉଛନ୍ତି ଗୋଟେ ସ୍ପିଡରେ, ବାରମ୍ବାର ପରୀକ୍ଷାରେ ଆସେ, ଗୋଟେ ପିଲା ଘରୁ ବାହାରିକି ସ୍କୁଲକୁ ଗଲା 5 କିଲୋମିଟର ପର ଆୱାର ବେଗରେ, ପୁଣି ସ୍କୁଲରୁ ଘରକୁ ଆସିଲା 10 କିଲୋମିଟର ପର ଆୱାର ବେଗରେ, ତାହେଲେ ସେଇଟାର ଆଭରେଜ ସ୍ପିଡ କେତେ? ବହୁତ ପିଲା ଏ ଫର୍ମୁଲାକୁ 10 5 15 ବିଭକ୍ତ 2 କରିଦିଅନ୍ତି, ଭାବିଚିନ୍ତି କି ଏଇ ଫର୍ମୁଲା ପକାଇବେ 2x by x plus y। ଯେତେବେଳେ ଗୋଟିଏ ଡିଷ୍ଟାନ୍ସକୁ ଯାଉଛନ୍ତି ପୁଣି ଫେରୁଛନ୍ତି, ବେଗ ଅଲଗା ଅଲଗା ଦେଇଛି, ତାର ଆଭରେଜ କାଢ଼ିବାର ଫର୍ମୁଲା ଏଇଟା ହବ। 9 ନମ୍ବର ମନେ ରହିଲା? ଜାଣିପାରିଲେ? ଚାଲନ୍ତୁ 10 ନମ୍ବର ଦେଖିବା, ଶେଷ ପ୍ରଶ୍ନ ଆପଣମାନଙ୍କ ପାଇଁ। A man takes 2.2 times as long as to row a distance upstream. ଜଣେ ଲୋକ ଅପଷ୍ଟ୍ରିମ୍ରେ ଯିବା ପାଇଁ ଏତିକି ଟାଇମ୍ସ, 2.2 ଟାଇମ୍ସ ନେଉଛି। ବଢ଼ିଆ ପ୍ରଶ୍ନଟେ, ଟିକେ ଟିକେ ଟ୍ରିକି ଅଛି, ଏଇଟା ବୁଝିବା ପାଇଁ ଚେଷ୍ଟା କରିବା। ତାପରେ କହିଲା ସେମ୍ ଡିଷ୍ଟାନ୍ସକୁ ଡାଉନ୍ ଷ୍ଟ୍ରିମ୍ରେ, ଓକେ, ପ୍ରତିକୂଳ ବେଗ ଠାରୁ 2 ପଏଣ୍ଟ ଟାଇମ୍ସ ଅଧିକା ନେଉଛି ଯେତେବେଳେ ସେ କୋଉଥିରେ ଯାଉଛି, ଅନୁକୂଳ ଠାରୁ ପ୍ରତିକୂଳରେ, ଯାହା ବେଲେ ଟିକେ ଅଧିକା ସମୟ ଲାଗିବ ନା। If he can row 55 kilometer downstream in 2 hour 30 minutes, ଯଦି ଅଢ଼େଇ ଘଣ୍ଟାରେ ସେ 55 କିଲୋମିଟର ଡାଉନଷ୍ଟ୍ରିମ୍ରେ ଯାଉଛି, ତାହେଲେ what is the speed of the boat in still water? ସ୍ଥିର ଜଳରେ ଡଙ୍ଗାଟିର, ନୌକାଟିର ବେଗ କେତେ? ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା? ଆଗେ ଏଇଠୁ ଡାଟାଟେ ମିଳିଗଲା ଯେ ଏଇଠି ମୁଁ ଲେଖିଦେଲି ସ୍ପିଡ ଅଫ୍ ସ୍ପିଡ ଲେଖିଦେଲି ଡାଇରେକ୍ଟ ଡାଉନ୍ ଷ୍ଟ୍ରିମ୍। ଡାଉନ୍ ଷ୍ଟ୍ରିମ୍ର ସ୍ପିଡ କାଢ଼ିବା ପାଇଁ ହେଲେ ଆପଣ କହିବେ ସାର୍ ଡିଷ୍ଟାନ୍ସ ଦେଇଛି, ଡାଉନ୍ ଷ୍ଟ୍ରିମ୍ରେ କେତେ ଯାଇଛି? ଏଇଠି କହିଛି 55 କିଲୋମିଟର ଯାଇଛି। ଡିଷ୍ଟାନ୍ସ ବାଇ ଟାଇମ୍ 55 କିଲୋମିଟର ଡିଭାଇଡେଡ୍ ବାଇ ଟାଇମ୍ ବି ଦେଇଦେଇଛି ଡାଉନ୍ ଷ୍ଟ୍ରିମ୍ରେ କେତେ ଘଣ୍ଟା? ଅଢ଼େଇ ଘଣ୍ଟା ପିଲାମାନେ, 2 hour 30 minutes, ତାମାନେ 2 ଘଣ୍ଟା ଆଉ ଗୋଟା ହାଫ୍ ଆୱାର। ଏକୁ ଭଗ୍ନାଂଶ କଲେ ଦୁଇ ଦୁନେ ଚାରି, କେତେ ହେଲା? ପାଞ୍ଚ ବିଭକ୍ତ ଦୁଇ ହେଲା, ପାଞ୍ଚ ବିଭକ୍ତ ଦୁଇ। ଯଦି ଏଟାକୁ ଆପଣ ଏମିତି କରିବେ, 55 ଗୁଣନ ପାଞ୍ଚ ବିଭକ୍ତ ଦୁଇଟା ଦୁଇ ବିଭକ୍ତ ପାଞ୍ଚ ହେଇଗଲା। ପାଞ୍ଚକୁ 55 କାଟିଲେ 11, 11 ଦୁନେ କେତେ ହେଇଗଲା? 22, 22 kilometre per hour. ଏଇଟା କ'ଣ ବାହାରିଲା? Speed of the down stream. ଯେତେବେଳେ ସ୍ରୋତର ଅନୁକୂଳରେ ଯାଉଛନ୍ତି, ଆପଣଙ୍କୁ ଏତିକି ଲାଗୁଛି। ଏଇଠି ପୁଣି କହିଲା, ପିଲାମାନେ ଭଲ ଭାବେ ବୁଝନ୍ତୁ, ଏଇଠି ଆପଣଙ୍କୁ ପୁଣି କ'ଣ କହିଲା? ଯଦି ଆପଣ ସେଇଟାକୁ ପ୍ରତିକୂଳରେ ଯାଉଛନ୍ତି, ଯଦି ଆପଣ କ'ଣ କରୁଛନ୍ତି, ପ୍ରତିକୂଳରେ ଅପଷ୍ଟ୍ରିମ୍ରେ ଯାଉଛନ୍ତି, ସେଇ ଡିଷ୍ଟାନ୍ସକୁ ଆପଣ 2.2 ଟାଇମ୍ ଅଧିକା ସମୟ ଲାଗୁଛି। ତାହେଲେ ମୋତେ କୁହନ୍ତୁ, ଅପଷ୍ଟ୍ରିମ୍ର ଟାଇମ୍ ଟେକେନ୍ କେତେ ହେବ? ଟାଇମ୍ଟା କାଢ଼ିଲ, ଅପଷ୍ଟ୍ରିମ୍ରେ ଟାଇମ୍ କେତେ ନେବ ନା ଯେତେକ ଟାଇମ୍ ନେଉଥିଲା, କେତେ ଟାଇମ୍ ନେଉଥିଲା ସେଠି? ଅଢ଼େଇ ଘଣ୍ଟା। ଏଇ ଅଢ଼େଇ ଘଣ୍ଟା, ଅଢ଼େଇ ଘଣ୍ଟା ଯେ ମୁଁ କେତେ ଦେଖେଇଥିଲି? 5/2। 5/2ରୁ ଆହୁରି 2.2 ଟାଇମ୍ସ ଅଧିକା ନେବ। ଆଗେ ଟାଇମ୍ଟା ମୁଁ କାଢ଼ିଦିଏ। 2.2 ଅଧିକା ନେବ। ଦୁଇକୁ କାଟିଲେ ପିଲାମାନେ 1.1, 1.1କୁ ଫାଇଭରେ ଗୁଣିଲେ 5.5 ଆୱାର। ତା ମାନେ ଏବେ ବୁଝିପାରିଲେ ନା? ତା ମାନେ ଯେତେବେଳେ ସ୍ରୋତର ଅନୁକୂଳରେ ଯାଉଥିଲେ ଆପଣଙ୍କୁ 2.5 ନେଉଥିଲା, କିନ୍ତୁ ଯେତେବେଳେ ସ୍ରୋତର ପ୍ରତିକୂଳରେ ଯାଉଛନ୍ତି, ଅପଷ୍ଟ୍ରିମ୍ରେ ଯାଉଛନ୍ତି, ଆପଣଙ୍କୁ 5.5 ଆୱାର ନେଉଛି। ଟାଇମ୍ଟା ବଢ଼ିଯାଇଛି। ତାହେଲେ ଏଠି ସ୍ପିଡ୍ କାଢ଼ିବା କେମିତି? ସ୍ପିଡ୍ is equal to ସେଇ ଡିଷ୍ଟାନ୍ସ ବାଇ ଟାଇମ୍। ଡିଷ୍ଟାନ୍ସ ତ ସମାନ, 55 କିଲୋମିଟର ହେଲା ଡିଷ୍ଟାନ୍ସ, କିନ୍ତୁ ଏଠି ଟାଇମ୍ ହେଇଗଲା 5.5 ହେଲା। ଏଇ ଯେଉଁ ସ୍ପିଡ୍ କାଢୁଛି, ଏଇଟା କୋଉଥିର? ଅପ୍ ହେଲା, ଏଇଟା ହେଲା ଅପଷ୍ଟ୍ରିମ୍ର ସ୍ପିଡ୍, ଏଇଟା ବାହାରିଥିଲା ଡାଉନ୍ ଷ୍ଟ୍ରିମ୍ର। ଏଠି ଡିଭାଇଡ୍ କଲେ ପିଲାମାନେ 55, ଗୋଟେ ଦଶମିକରେ ପିଲାମାନେ ଶୂନ ଗୁଣି ଦେଉନାହାନ୍ତି, 10 ଗୁଣି ଦେଉନାହାନ୍ତି, କାରଣ ଏଟା ଖାଲି 55 ହେଇଯିବ, ଉପରେ 550 ହେଇଯିବ, ବୁଝୁଛନ୍ତି ନା ନାହିଁ? ଆରେ ଦଶମିକରେ 10 ଗୁଣି ଦେଲେ ଏଇଟା ହେଇଗଲା, ହେଲା, ଇଜି ହେଇଯିବ। ଆଉ 55କୁ 555 ଦ୍ୱାରା ଏଠି ଆପଣ ହରଣ କଲେ 10 କିଲୋମିଟର ପର ଆୱାର ସରିଗଲା। ଏବେ ମୋତେ ସ୍ପିଡ୍ ଅଫ୍ the boat ପଚାରିଥିଲା ଷ୍ଟିଲ୍ ୱାଟର, ଷ୍ଟିଲ୍ ୱାଟରର ବେଗ କେତେ ମୋତେ କୁହନ୍ତୁ। ଦୁଇଟା ଜିନିଷ ମୁଁ ପାଇଗଲି, ଡାଉନ୍ ଷ୍ଟ୍ରିମ୍ରେ ପାଇଯାଇଥିଲି, ବର୍ତ୍ତମାନ ଅପ୍ ଷ୍ଟ୍ରିମ୍ରେ ପାଇଗଲି। ତାହେଲେ speed of boat in still water, steel ୱାଟରରେ ବୋଟ୍ର ବେଗ କେତେ? ଷ୍ଟିଲ୍ ୱାଟର ପଚାରିଛି, ବୋଟ୍ର ସ୍ପିଡ୍ କେତେ? ଫର୍ମୁଲା କହିଥିଲି A plus B by two, ତାମାନେ 22 ମିଶାଣ 10 ବାଇ ଟୁ। 22 10 ମିଶିଗଲା 32, 32 କି ଦୁଇରେ ହରିଲେ ଆପଣଙ୍କର 16 କିଲୋମିଟର ପର ଆୱାର। ଅପସନ୍ ଅଛି ସିରେ ଆପଣ ଆନ୍ସର ପାଇବେ। ବୁଝିପାରିଲେ କି ନାହିଁ? ପ୍ରଶ୍ନଟା ବହୁତ ବଡ଼ ଲାଗୁଥିଲା, କିନ୍ତୁ କିଛି ନାହିଁ। ଏଠି ଯେମିତି ସ୍ପିଡ୍ କାଢ଼ିଲେ ଡାଉନ୍ ଷ୍ଟ୍ରିମ୍ରେ, ସେମିତି ସ୍ପିଡ୍ କାଢ଼ିବା ଅପ୍ ଷ୍ଟ୍ରିମ୍ରେ। କିନ୍ତୁ ଅପ୍ ଷ୍ଟ୍ରିମ୍ରେ ଯେତେବେଳେ ସ୍ପିଡ୍ କାଢ଼ିବେ, ତା ପୂର୍ବରୁ ଟାଇମ୍ଟାକୁ ଟିକେ କାଢ଼ିବେ, କାରଣ ଟାଇମ୍ କହିଥିଲା ପୂର୍ବ ଟାଇମ୍ରୁ 2.2 times, times ମାନେ ଗୁଣା, ପୂର୍ବରୁ ଟୁ ପଏଣ୍ଟ ଟାଇମ୍ସ ଗୁଣା। ତେଣୁ ଗୁଣନ କଲା ପରେ 5.5 ଆସିଥିଲା। ତାପରେ ଡିଷ୍ଟାନ୍ସ ବାଇ ଟାଇମ୍ ଫର୍ମୁଲା ପକେଇଲି, ଆନ୍ସର ପାଇଲି 16 କିଲୋମିଟର ପର ଆୱାର। ବୁଝିହେଲା କି ନାହିଁ? ଏ 10ଟି ପ୍ରଶ୍ନ ମୁଁ ଆଶା କରେ ଆପଣଙ୍କର ପ୍ରାୟତଃ ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ଅଧାରୁ ଅଧିକ ଜିନିଷ ଆପଣଙ୍କୁ ଏଠି କ୍ଲିୟର କରିଦେଇଥିବ। ତେଣୁ ମୁଁ ଆଶା କରେ କମେଣ୍ଟ ସେକ୍ସନରେ କିଛି ପ୍ରଶ୍ନ ଆପଣଙ୍କୁ ଦଉଛି, ଆପଣ ଏବେ ସାଙ୍ଗେ ସାଙ୍ଗେ ପ୍ରାକ୍ଟିସ୍ କରନ୍ତୁ, କରିବା ପାଇଁ ଚେଷ୍ଟା କରନ୍ତୁ। ଅଲରେଡ଼ି ଦୁଇଟା ପ୍ରଶ୍ନ ଦେଇଥିଲି କ୍ଲାସ୍ ଭିତରେ, ଆଉ ଇଏ କିଛି ପ୍ରଶ୍ନ ଲେଖନ୍ତୁ। 1 ନମ୍ବର ପ୍ରଶ୍ନ ନୋଟ୍ କରନ୍ତୁ, କ'ଣ ହେବ ଆନ୍ସର। 2 ନମ୍ବର ପ୍ରଶ୍ନ ନୋଟ୍ କରନ୍ତୁ ବା ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଉ ଗୋଟେ 3 ନମ୍ବର ପ୍ରଶ୍ନ ଦଉଛି, ଏଟା ପରୀକ୍ଷାରେ ଆସିଥିଲା, ମୁଁ ଡାଇରେକ୍ଟ ସେଇଠୁ ଆଣିଛି ଏ ପ୍ରଶ୍ନଟା। 3 ନମ୍ବରରେ ଇଂଲିଶରେ ଅଛି ବି ଓଡ଼ିଆରେ ଅଛି, OSSC junior stenographer ଏ ପ୍ରଶ୍ନ ଆସିଥିଲା। ଏମିତି ପ୍ରଶ୍ନ ମୁଁ ବି ସମାଧାନ କରିଛି କ୍ଲାସ୍ରେ, ଆପଣ ଯଦି ମନ ଦେଇକି ଦେଖିଥିବେ ତାହେଲେ ଏଇଟା ଜାଣିପାରିଥିବେ। ତିନୋଟି ପ୍ରଶ୍ନ ଆପଣମାନଙ୍କ ପାଇଁ, ନିହାତି ଆପଣମାନେ ଏଟାକୁ ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ମୁଁ ଆଶା କରେ ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ହୃଦୟରୁ ନିଶ୍ଚିତ ଲାଇକ୍ କରିବେ, ଆପଣଙ୍କ ଭଲ ପାଇବା ଏଇ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ କି ମୋତେ ମୋଟିଭେସନ୍ ମିଳିବ ଆପଣମାନଙ୍କୁ ଆହୁରି ସୁନ୍ଦର ସୁନ୍ଦର କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ। ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। ଯଦି PDF ଚାହୁଁଛନ୍ତି, ଚିନ୍ମୟ ସାର୍ଙ୍କ ଟେଲିଗ୍ରାମରେ ଜଏନ୍ କରିଦିଅନ୍ତୁ ଏବଂ ଇନଷ୍ଟାଗ୍ରାମରେ ବି ପିଲାମାନେ ଫଲୋ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍, ବେସିକ୍ କନସେପ୍ଟ ସହ ସବୁ ଜିନିଷ, ପରୀକ୍ଷା ଏକ୍ଜାମ୍ ଓରିଏଣ୍ଟେଡ୍ କ୍ଲାସ୍ ଆପଣ ପାଇପାରିବେ। Thank you ପିଲାମାନେ। ଅପକମିଂ ଏକ୍ଜାମ୍ ଆପଣ ନିଶ୍ଚିତ ଭଲ ହେବ, ଏଇ କଥା ସବୁବେଳେ ମନୋବଳ ଦୃଢ଼ କରନ୍ତୁ ଯେ ମୁଁ ଭଲ କରିବି, ମୁଁ କରିବିନି ତ ଆଉ କିଏ କରିବ, ଏଇ କଥା ଭାବିକି ଆଗକୁ ଚାଲନ୍ତୁ। ଜମାରୁ ଡିମୋଟିଭେଟ୍ ହୁଅନ୍ତୁନି କି ଡରନ୍ତୁ ନାହିଁ, ଆପଣଙ୍କର ନିଶ୍ଚିତ ପରିଶ୍ରମର ଫଳ ଭଗବାନ ଦେବେ। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.